ଆଜି ଆମେ ଏଠି ପଢ଼ିବା ପିଲାମାନେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ବିଷୟରେ। ମନେକର ଯେକୌଣସି ଗୋଟେ ପରିମେୟ ସଂଖ୍ୟା ହେଉଛି ଏମ୍, ବୁଝିହେଲା? ଏବଂ ଏଇ ଯେଉଁ ଆମେ ପରିମେୟ ସଂଖ୍ୟା ପାଉଛୁ, ଏଇ ପରିମେୟ ସଂଖ୍ୟାର ମୁଁ ବର୍ଗ କରିଦେଉଛି, ତାର ସ୍କୋୟାର କରିଦେଉଛି। ଯେତେବେଳେ ଏହି ପରିମେୟ ସଂଖ୍ୟାର ମୁଁ ସ୍କୋୟାର କରିଦେଉଛି, ସ୍କୋୟାର କରିସାରିଲା ପରେ ମୋତେ ଗୋଟେ ସଂଖ୍ୟା ମିଳିବ। ମନେକର ସେଇ ସଂଖ୍ୟା ହେଉଛି ଏନ୍, ବୁଝିହେଲା? ତ ଏମ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ? ଏମ୍ ସ୍କୋୟାର ଇକ୍ୱାଲ୍ ଟୁ ମନେକର ଏନ୍। ତ ଏଠାରେ ମୁଁ କ'ଣ କହିପାରିବି? ଏଠାରେ ମୁଁ କହିପାରିବି ଏନ୍ର ବର୍ଗମୂଳ, ବୁଝିହେଲା? ଏନ୍ର ବର୍ଗମୂଳ ହେଉଛି ଏମ୍। ଏନ୍ର ମୁଁ ଏଠି ଲେଖାଇ ପାରିବି ତୁମମାନଙ୍କୁ, ଏନ୍ର ବର୍ଗମୂଳ ହେଉଛି ଏମ୍ ଆଉ ଏମ୍ର ବର୍ଗ ହେଉଛି ଏନ୍, ବୁଝିହେଲା? ଏଟାକୁ ଠିକ୍ ହିସାବରେ ଦେଖାଇ ଦେଉଛି ଆଉ ଅଲଗା କଲରରେ। ଏମ୍ର ବର୍ଗ ହେଉଛି ଏନ୍। ତ ଏଠି ଆମେ ଲେଖିପାରିବା ଏମ୍ର ବର୍ଗ, ଏମ୍ର ବର୍ଗ ଆମେ ଲେଖିପାରିବା ଏନ୍ ଆଉ ଏନ୍ର ବର୍ଗମୂଳ ହେଉଛି ଏମ୍, ବୁଝିହେଲା? ଗୋଟେ ଉଦାହରଣ ଦେଇକି ଯଦି ଏଠି ଦେଖିବା, ମନେକର ମୁଁ ଏଠି କହିପାରିବି 5ର ମନେକର ମୁଁ ସ୍କୋୟାର ନେଲି। ଆମେ ଜାଣିଛୁ 5ର ସ୍କୋୟାର କେତେ ହୁଏ? 25 ହୁଏ। ତ ଏଠି ମୁଁ କ'ଣ କହିପାରିବି? 5ର ବର୍ଗ 25 ଏବଂ ଏଠି ମୁଁ ଲେଖିଦେଉଛି 5ର ବର୍ଗ ଆମେ ଏଠି ଲେଖିପାରିବା 25 ଆଉ 25ର ବର୍ଗମୂଳ, 25ର ବର୍ଗମୂଳ କେତେ ହେଇଯିବ? ଏଠି 5 ହେଇଯିବ, ବୁଝିହେଲା? ତ ବର୍ଗମୂଳ ଆମେ କେମିତି ନିର୍ଣ୍ଣୟ କରୁଛୁ? କେଉଁ ସଂଖ୍ୟାକୁ ଆମେ ଦୁଇଥର ଗୁଣିଲେ ସେଇ ସଂଖ୍ୟା ମିଳିବ ବା 25 ମିଳିବ, ତାହାକୁ ଆମେ କହିବା ତାର ବର୍ଗମୂଳ। ଯଦି ମୁଁ କହିବି 16ର ବର୍ଗମୂଳ କେତେ ହେବ, ତମେ ଏମିତି ଗୋଟିଏ ସଂଖ୍ୟା ଖୋଜିବ ଯେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ ଏଇ 16 ହେଉଥିବାର ଅଛି, ଏଇ 16 ହେଉଥିବାର ଅଛି। ତେଣୁକରି ଆମେ ଏଠି କହିପାରିବା 16ର ବା 16ର ବର୍ଗମୂଳ ହେଇଯିବ 4, ବୁଝିହେଲା? ତ ଏଠି ଆମେ ଯଦି ଆଉ ଦେଖିବା ପିଲାମାନେ, 5ର ସ୍କୋୟାର 25 ହେଉଛି, ଆମେ ଜାଣିଛୁ ଏଇଟା। ଆଉ କିଛି ସଂଖ୍ୟା ଅଛି କି? ଆଉ କିଛି ସଂଖ୍ୟା ଅଛି କି ଯାହାର ବର୍ଗ 25 ହେବ? ମନେ ପକାଅ। ହଁ, ଆଉ ଗୋଟେ ବି ସଂଖ୍ୟା ଅଛି ଯେଉଁ ସଂଖ୍ୟା ହେଉଛି -5। -5ର ବର୍ଗ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଆମେ କ'ଣ ପାଇବା? ଆମେ 25 ପାଇବା, ବୁଝିହେଲା? ତ ଏଠି ମୁଁ କ'ଣ କହିପାରିବି? ଏଠି ମୁଁ କହିପାରିବି -5ର ବର୍ଗ, ଏଠି ମୁଁ କହିପାରିବି -5ର ବର୍ଗ ହେଉଛି 25 ଆଉ 25ର ବର୍ଗମୂଳ କେତେ? 25ର ବର୍ଗମୂଳ ହେଇଯିବ ଏଠି -5, ବୁଝିହେଲା? ଆମେ ଯଦି ଏଇ ଦୁଇଟି ଜିନିଷକୁ ଦେଖିବା, ପ୍ରଥମେ ଯେଉଁ ମୁଁ ବକ୍ସ କରୁଛି ଏଇଟାକୁ ଏବଂ ଏଇଟାକୁ, ଆମେ ଏଇ ଦୁଇଟି ଷ୍ଟେଟମେଣ୍ଟକୁ ବା ଏଇ ଦୁଇଟି ଆମେ ବାକ୍ୟକୁ ଦେଖିବା, ଯେଉଁ ଷ୍ଟେଟମେଣ୍ଟ ଆମେ ପାଉଛୁ, ଏଇ ଦୁଇଟା ଷ୍ଟେଟମେଣ୍ଟକୁ ଦେଖିଲା ବେଳେ ଆମେ କ'ଣ ପାଉଛୁ? ଏଠି ଆମେ 25ର ବର୍ଗମୂଳ 5 ପାଉଛୁ ବା 25ର ବର୍ଗମୂଳ ଆମେ -5 ପାଉଛୁ। ଏଠି ତୁମେ ଦେଖିପାରୁଥିବ। ତ 25ର ଆମେ ଦୁଇଟି ବର୍ଗମୂଳ ଆମେ ପାଉଛୁ, ଗୋଟିଏ ହେଲା 5 ଆଉ ଗୋଟିଏ ହେଲା -5। ତ ଏଠି ମୁଁ ଲେଖିପାରିବି 25ର ବର୍ଗମୂଳ କେତେ? 25ର ବର୍ଗମୂଳ ମୁଁ ଲେଖିପାରିବି ଏଠି ଗୋଟେ ହେଲା 5 ଆଉ ଗୋଟେ ହେଲା -5। ତ ଏଇଟା ତୁମେ ଦେଖିପାରୁଥିବ, ଏଇଟା ହେଉଛି ଧନାତ୍ମକ ବର୍ଗମୂଳ, ବୁଝିପାରୁଛ? ଏଇଟା ହେଉଛି ଧନାତ୍ମକ ବର୍ଗମୂଳ ଏବଂ ଏଇଟା ହେଉଛି ଋଣାତ୍ମକ ବର୍ଗମୂଳ, କାରଣ ଆମେ ଏଠି ମାଇନସ୍ ପାଉଛୁ, ତେଣୁକରି ଏହାକୁ ଆମେ କହିପାରିବା ଋଣାତ୍ମକ ବର୍ଗମୂଳ ବୋଲିକି। ଏପର୍ଯ୍ୟନ୍ତ ତମେମାନେ କ୍ଲିୟର ଅଛ? ତାପରେ ଦେଖ ପିଲେ, ଆମେ ଯେତେବେଳେ ଧନାତ୍ମକ ବର୍ଗମୂଳ ଆମେ ନିର୍ଣ୍ଣୟ କରିବା, ଧନାତ୍ମକ ବର୍ଗମୂଳ, ବୁଝିହେଲା? ଧନାତ୍ମକ ବର୍ଗମୂଳ ତାହାର ଗୋଟେ ସୂଚକ ଚିହ୍ନ ଅଛି ପିଲେ, ସେଇଟା ହେଉଛି ଏଇଭଳି, ବୁଝିହେଲା? ଧନାତ୍ମକ ବର୍ଗମୂଳର ସୂଚକ ଚିହ୍ନ ହେଉଛି ଏଇଆ, ବୁଝିହେଲା? ଆଉ ଋଣାତ୍ମକ ବର୍ଗମୂଳର ଚିହ୍ନ କ'ଣ? ଋଣାତ୍ମକ ବର୍ଗମୂଳର ଚିହ୍ନକୁ ଆମେ କେମିତି ଦେଖାଇବା? ଆମେ ଏମିତି ମାଇନସ୍ କରିକି ଏମିତି ଦେଖାଇବା, ବୁଝିହେଲା? ଏଇଟା ହେଉଛି ଧନାତ୍ମକ ବର୍ଗମୂଳର ଚିହ୍ନ ଏବଂ ଏଇଟା ହେଉଛି ଋଣାତ୍ମକ ବର୍ଗମୂଳର ଚିହ୍ନ, ବୁଝିହେଲା? ତ ଯେତେବେଳେ ଆମକୁ ଏମିତି ଦେଇଥିବ, 25 ଦେଇଥିବ, ତାର ଅର୍ଥାତ୍ ଆମକୁ କ'ଣ କହୁଛି? ଆମକୁ କହୁଛି ତମେ ଧନାତ୍ମକ ବର୍ଗମୂଳ ନିର୍ଣ୍ଣୟ କର। ଆମକୁ ଏଠି କହିନି ଯେ ତମେ ଋଣାତ୍ମକ ବର୍ଗମୂଳ ନିର୍ଣ୍ଣୟ କର ବୋଲିକି, କାରଣ ଏଇ ଯେଉଁ ଆମେ ଚିହ୍ନ ପାଉଛୁ, ଏଇଟା ଧନାତ୍ମକ ବର୍ଗମୂଳର ଚିହ୍ନ। ତେଣୁକରି ଏଠି ଆମେ କ'ଣ ଲେଖିବା? ଏଠି ଆମେ 5 ଲେଖିବା। ଯଦି ତମେ ମାନେ -5 ଲେଖି ଦେଉଛ, ତାହେଲେ ଏଠି ରଙ୍ଗ ହେଇଯିବ। ବୁଝିହେଲା? କିଛି ପିଲା ସ୍ମାର୍ଟ ହେଇକି ଏମିତି ଲେଖିଦିଅନ୍ତି, plus or minus 5, plus 5 ବି ହେବ, -5 ବି ହେବ ବୋଲିକି ଲେଖିଦିଅନ୍ତି। ନା ପିଲେ, ଏମିତି ଲେଖିଲେ ଏଇଟା ଭୁଲ। ବୁଝିହେଲା? ତ କ'ଣ ଲେଖିବା ଏଠି ଆମେ? ଖାଲି ଆମେ +5 ଲେଖିବା, -5 ଏଠି ଲେଖିପାରିବା ନାହିଁ। କାହିଁକି? ଏଇ ଚିହ୍ନ ହେଉଛି ଧନାତ୍ମକ ବର୍ଗମୂଳର ଚିହ୍ନ। ତାପରେ ଆମେ ଯଦି ଦେଖିବା, ଏଇଟା ମାଇନସ୍ ରୁଟ୍ ଓଭର ଅଫ୍ ବା ବର୍ଗମୂଳ 25 ଯଦି ଦେଖିବା ଏଠି, ଏହା ହେଇଯିବ -5। ବୁଝିହେଲା? -5। କ୍ଲିୟର? ତ 25ର ଧନାତ୍ମକ ବର୍ଗମୂଳ ହେଉଛି 5 ଆଉ 25ର ଋଣାତ୍ମକ ବର୍ଗମୂଳ ହେଉଛି -5। ବୁଝିହେଲା? ଯଦି ତମମାନଙ୍କୁ 25ର ବର୍ଗମୂଳ ନିର୍ଣ୍ଣୟ କର ବୋଲି କହିଥିବ, ସେଠି କହିନଥିବ ଯେ ତୁମକୁ ଧନାତ୍ମକ ବର୍ଗମୂଳ ନିର୍ଣ୍ଣୟ କର କିମ୍ବା ଋଣାତ୍ମକ ବର୍ଗମୂଳ ନିର୍ଣ୍ଣୟ କର, କିଛି କହିନଥିବ, ତାହେଲେ ତୁମେ କ'ଣ କରିବ? ତାହେଲେ ତୁମକୁ ଦୁଇଟି ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁକରି ତୁମେ କିପରି ଲେଖିବ? ଯେତେବେଳେ ତୁମକୁ ପଚାରିବ 25ର ବର୍ଗମୂଳ, ଏଠି ମୁଁ କରିଦେଉଛି, 25ର ବର୍ଗମୂଳ ନିର୍ଣ୍ଣୟ କର ବୋଲି କହିବ, ସେତେବେଳେ ତୁମେ କ'ଣ କରିବ? 25ର ତୁମେ କ'ଣ କରିବ? ଧନାତ୍ମକ ବି ଆଉ ଋଣାତ୍ମକ ବି ଦୁଇଟି ବର୍ଗମୂଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁକରି ଏଠି କ'ଣ ଦେବ? ପ୍ଲସ୍ ବି ଲେଖିବ ଏବଂ ତା ତଳେ ମାଇନସ୍ ଲେଖିବ। ବୁଝିହେଲା? ତ ଏହାକୁ ଆମେ ପଢ଼ିଥାଉ ପ୍ଲସ୍ ଅର୍ ମାଇନସ୍ ବୋଲିକି, plus or minus root over of 25। ବୁଝିହେଲା? ଅଦରୱାଇଜ୍ ତୁମେ ଏମିତି କହିପାରିବ, ପ୍ଲସ୍ ଅର୍ ମାଇନସ୍ ରୁଟ୍ 25। ବୁଝିହେଲା? Plus or minus root 25 equal to ଏଇଟା ହେଇଯିବ plus or minus 5। Plus 5 ବି ହେବ, -5 ବି ହେବ। ବୁଝିହେଲା? ତ ଯେତେବେଳେ ଖାଲି ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କହିବ, ତମେ ଧନାତ୍ମକ ବି ନିର୍ଣ୍ଣୟ କରିବାକୁ ପଡ଼ିବ, ଋଣାତ୍ମକ ବି ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁକରି ତମେ plus or minus root over ପୂର୍ବରୁ ପ୍ଲସ୍ ଅର୍ ମାଇନସ୍ ଲେଖିଦେବ ଏବଂ ତାପରେ ତମେ ଏଠି ଆନ୍ସର୍ ଲେଖିବ ପ୍ଲସ୍ ଅର୍ ମାଇନସ୍ 5 ବୋଲିକି। ବୁଝିହେଲା? ଏଇଟା ହେଉଛି ବର୍ଗମୂଳ ନିର୍ଣ୍ଣୟ କରିବାର ସଠିକ୍ ପ୍ରୋସେସ୍। ବୁଝିହେଲା ଏ ପର୍ଯ୍ୟନ୍ତ? ତାପରେ ଆମେ ଦେଖିବା ପିଲାମାନେ, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀ। କ'ଣ କ'ଣ ସବୁ ପ୍ରଣାଳୀ ରହିଛି? ଆମେ ଦୁଇଟି ପ୍ରଣାଳୀ ଏଠି ପାଉଛୁ। ଗୋଟେ ହେଲା ଉତ୍ପାଦକ ଦ୍ୱାରା ଆମେ ଗୋଟିଏ ପ୍ରଣାଳୀ ଆମେ ଅବଲମ୍ବନ କରି ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ଆଉ ଗୋଟେ ହେଉଛି ଭାଗକ୍ରିୟା ମାଧ୍ୟମରେ। ତ ତା ପୂର୍ବରୁ ଆମେ ଟିକେ ଦେଖିଦେବା ପିଲେ, ଆମେ ଯେଉଁ ପଢ଼ିଛୁଁ ଆଗରୁ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକ। 1 ହେଲା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ମୁଁ ଏଠି ଲେଖିଦେଉଛି ତୁମକୁ ଠିକ୍ ହିସାବରେ। ମନେକର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ଏଠି ମୁଁ ଲେଖିଦେଉଛି ପୂର୍ଣ୍ଣବର୍ଗ ସଂଖ୍ୟା। ମନେକର ପୂର୍ଣ୍ଣବର୍ଗ ସଂଖ୍ୟା ଏଠି ମୁଁ ଲେଖିଦେଉଛି, ଆଉ ତାର ବର୍ଗମୂଳ କେତେ ହେବ ଆମେ ଟିକେ ଦେଖିଦେବା। ଇଜି ଜିନିଷ ଟିକେ ଦେଖିଦେବା। ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ମନେକର 1 ହେଲା ବେଲେ ବର୍ଗମୂଳ କେତେ ହେବ? 1ର ବର୍ଗମୂଳ କେଉଁ ସଂଖ୍ୟା ଦ୍ୱାରା ଆମେ ଗୁଣିଲେ, କେଉଁ ସଂଖ୍ୟାକୁ ଆମେ ଦୁଇଥର ଗୁଣିଲେ ଆମେ 1 ପାଇବା, ସେଇଟା ହେଉଛି ପ୍ଲସ୍ ଅର୍ ମାଇନସ୍ 1। ପ୍ଲସ୍ 1କୁ ବି ଆମେ ଦୁଇଥର ଗୁଣିବା, 1 ପାଇବା। ମାଇନସ୍ 1କୁ ବି ଆମେ ଦୁଇଥର ଗୁଣିବା, 1 ହିଁ ପାଇବା। ତ ଏଇଟା 1ର ଆମେ ଯଦି ବର୍ଗମୂଳ ଜାଣିବା ପାଇଁ ଚାହିଁବା, ସେଇଟା ହେଇଯିବ ପ୍ଲସ୍ ମାଇନସ୍ ବା ପ୍ଲସ୍ ଅର୍ ମାଇନସ୍ 1। ଓକେ, ସେମିତି 1 ପରେ ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁ ଅଛି, ଆମେ କ'ଣ ପାଉଛୁ? ଆମେ 4 ପାଉଛୁ। 4ର ଯଦି ଆମେ ଦେଖିବା, ତାର ବର୍ଗମୂଳ ଏଇଟା ହେଇଯିବ ପ୍ଲସ୍ ଅର୍ ମାଇନସ୍ 2। ଧନାତ୍ମକ ବର୍ଗମୂଳ ବି ଆଉ ଋଣାତ୍ମକ ବର୍ଗମୂଳ ବି ଆମେ ଏଠି ନିର୍ଣ୍ଣୟ କରିଦେଇଛୁ। ସେମିତି 4 ପରେ ଆମେ କ'ଣ ପାଉଛୁ? 9। 9ର କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 3। ବୁଝିହେଲା? 9 ପରେ ଆମେ କ'ଣ ପାଉଛୁ? 9 ପରେ ଆମେ ପାଇଥାଉ 16। 16ର କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 4। ସେହିପରି ଆମେ 25କୁ ଯିବା। 25ର ଆମେ ପାଇବା ପ୍ଲସ୍ ଅର୍ ମାଇନସ୍ 5। ତାପରେ ଆମେ ଯଦି ଯିବା 36, 36ର କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 6 ଆମେ ପାଇବା। ତାପରେ ଆମେ 49ର ଯଦି ଦେଖିବା, ଏଇଟା ହେଉଛି ପ୍ଲସ୍ ଅର୍ ମାଇନସ୍ 7। ତାପରେ ଆମେ ଯଦି ଦେଖିବା 64ର, ଏଇଟା ହେଇଯିବ ପ୍ଲସ୍ ଅର୍ ମାଇନସ୍ 8। ସେମିତି ଆମେ ଯଦି ଦେଖିବା 9ର କ'ଣ ହେବ ପିଲେ? 81 ହୁଏ ନା? 81ର ପ୍ଲସ୍ ଅର୍ ମାଇନସ୍ 9। ସେମିତି ଆମେ ଯଦି ଦେଖିବା 100ର, 100 ରହିଯିବ ପ୍ଲସ୍ ଅର୍ ମାଇନସ୍ 10। ଏଇଟା ତୁମେ ଆଗରୁ ଜାଣିଛ। ଖାଲି ବର୍ଗମୂଳ ଦେଖ ପିଲେ, ଆମେ ପ୍ଲସ୍ 1 ବି ହେବ, ମାଇନସ୍ 1 ବି ହେବ, ତ ଧନାତ୍ମକ ବି ହେବ, ଋଣାତ୍ମକ ବି ହେବ। ଏଇଟା ତୁମେ ଠିକ୍ସେ ଜାଣିଦେବା ଦରକାର। ତ ପୂର୍ଣ୍ଣବର୍ଗ ଯେତେବେଳେ ଆମେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଯେତେବେଳେ ଆମେ ବର୍ଗମୂଳ ନିର୍ଣ୍ଣୟ କରିବା ପିଲେ, ଆମ ପାଖରେ ଦୁଇଟି ପ୍ରଣାଳୀ ଅଛି।
ଗୋଟିଏ ପ୍ରଣାଳୀ ହେଲା, ଫାର୍ଷ୍ଟ ଯେଉଁ ମେଥଡ଼ ଅଛି ସେଇଟା ହେଲା ଉତ୍ପାଦକ ମାଧ୍ୟମରେ। ବୁଝିହେଲା? ମୁଁ ପୁରା ଗୋଟେ ଗୋଟେ କରି ସୁନ୍ଦର ଭାବରେ ବୁଝେଇବି ତମମାନଙ୍କୁ, ଚିନ୍ତା କରିବାର କିଛି ଦରକାର ନାହିଁ। ପୂର୍ଣ୍ଣ ବର୍ଗ ସଂଖ୍ୟାର ବର୍ଗମୂଳ କେମିତି ନିର୍ଣ୍ଣୟ କରିବ, ବହୁତ ସରଳ ଉପାୟରେ ସୁନ୍ଦର ଭାବରେ ବୁଝେଇବି। ଭିଡ଼ିଓଟିକୁ ତମେ ଯଦି ଖାଲି ଠିକ୍ ଭାବରେ ଶୁଣିବ, ସବୁ କିଛି ବୁଝିପାରିବ ପିଲେ, କିଛି ବି ଅସୁବିଧା ହେବ ନାହିଁ। ତ ଦେଖ, ଏଠି ମୁଁ ଲେଖିଦେଉଛି, ପ୍ରଥମ ଯେଉଁ ପ୍ରଣାଳୀ ଅଛି ସେଇଟା ହେଲା ଉତ୍ପାଦକ ମାଧ୍ୟମରେ। ଉତ୍ପାଦକ ମାଧ୍ୟମରେ ଆମେ କ'ଣ କରିବା? ବର୍ଗମୂଳ ନିର୍ଣ୍ଣୟ କରିବା। ବୁଝିହେଲା? ଆଉ ଗୋଟେ ହେଲା ଦ୍ୱିତୀୟ ପ୍ରଣାଳୀ ଅଛି ଭାଗକ୍ରିୟା ମାଧ୍ୟମରେ। ଭାଗକ୍ରିୟା ମାଧ୍ୟମରେ ଆମେ ନିର୍ଣ୍ଣୟ କରିବା। ବୁଝିହେଲା? ତ ପ୍ରଥମେ ଆମେ ଦେଖିବା ଯେ ଉତ୍ପାଦକ ମାଧ୍ୟମରେ। ବୁଝିହେଲା? ଫ୍ୟାକ୍ଟରାଇଜେସନ୍ ମେଥଡ଼ କହନ୍ତି ଏଟାକୁ, ଡିଭିଜନ ମେଥଡ଼ କହନ୍ତି। ଓକେ, ତ ଯେଉଁ ଉତ୍ପାଦକ ମାଧ୍ୟମରେ ଆମେ ଯେଉଁ ନିର୍ଣ୍ଣୟ କରିବା, ସେଇଟା ମୁଁ ପ୍ରଥମେ ଶିଖେଇବି, ତାପରେ ଭାଗକ୍ରିୟା ମାଧ୍ୟମରେ ପରେ ଶିଖେଇବି। ତ ଉତ୍ପାଦକ ମାଧ୍ୟମରେ ଆମେ ପ୍ରଥମେ ଦେଖିବା ଯେ କେମିତି ଆମେ ଗୋଟେ ବର୍ଗମୂଳ ନିର୍ଣ୍ଣୟ କରିବା। ବୁଝିହେଲା? ମୁଁ ଏଠି କିଛି ସିମ୍ପଲ୍ ଏକ୍ଜାମ୍ପଲ୍ ଗୁଡ଼ାକ ନେଇକି କରିଦେଉଛି। ଧର ପ୍ରଶ୍ନ ଆସିଲା ମନେକର ଆମକୁ ଧର 81ର ବର୍ଗମୂଳ ନିର୍ଣ୍ଣୟ କର ବୋଲି କହିଲା ପ୍ରଶ୍ନ। ଓକେ, 81ର ବର୍ଗମୂଳ ନିର୍ଣ୍ଣୟ କର, ପ୍ରଶ୍ନ ଏଇଆ ଅଛି। ଆମକୁ କେଉଁ ମେଥଡ଼ରେ କରିବାର ଅଛି, କେଉଁ ପ୍ରଣାଳୀରେ? ଆମକୁ ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ଆମକୁ କରିବାର ଅଛି। ବୁଝିହେଲା? ତ ଆମେ କ'ଣ କରିବା? ଆମେ ଏଠି 81 ଯେଉଁ ଆମେ ପାଉଛୁ, 81କୁ ପ୍ରଥମେ ଆମେ ତାର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କରିବା। ବୁଝିହେଲା? ଆମେ ଯଦି 81କୁ ଦେଖିବା ପିଲେ, ଏଇଟା କେଉଁଠି ଯିବ? ଏଇଟା ଆମେ ଯଦି ଦେଖିବା 2ରେ ତ ଯିବନି, 3ରେ ଆମେ ଦେଖିବା। 3 ଦୁଣେ 6, ତାପରେ ଏଠି 2 ଆସିଲା, 21 ହେଇଗଲା, 3 ସତା 21। ବୁଝିହେଲା? ମୌଳିକ ସଂଖ୍ୟା ଗୁଡ଼ିକ ନିଅ, ବହୁତ ବଢ଼ିଆ ହେବ। ଖାଲି 2 3, ଆମେ ଯେଉଁ ମୌଳିକ ସଂଖ୍ୟା ଗୁଡ଼ିକ ପାଉଛୁ 2 3 5 7 11 13, ଏଇଟା ସବୁ ଏଇଟା ନେଲେ ବି ଚଲିବ। ଆଉ ଏଇ ସଂଖ୍ୟାକୁ ଆମେ ଯୌଗିକ ସଂଖ୍ୟାରେ ତ ପରିଣତ କରିପାରୁ ପିଲେ, ତେଣୁକରି ବେଟର ହେବ ତୁମେ ଏଇ ସଂଖ୍ୟା ଗୁଡ଼ିକ ନେଲେ ବହୁତ ବଢ଼ିଆ ବି। ଆମେ ଯଦି ଦେଖିବା ଏଠି 3 9 ଯା ହେବ, ତାପରେ 3 3 ଯା ହେବ, ତାପରେ 3 1 ଯା ହେବ। ବୁଝିପାରୁଛ? ତ 81କୁ ଯଦି ଆମେ ଦେଖିବା ପିଲାମାନେ, ଆମେ କ'ଣ ସବୁ ପାଉଛୁ? ମୁଁ ଏଠି ଲେଖିପାରିବି, 81କୁ ଆମେ ଲେଖିପାରିବା 3 into 3 into 3 into 3, ଆମେ ଏମିତି ଲେଖିପାରିବା। 81କୁ ମୁଁ କ'ଣ କରିଦେଲି? ଉତ୍ପାଦକର ଗୁଣଫଳ ରୂପେ ପରିପ୍ରକାଶ କରିଦେଲି। ତମେ ଜାଣିଛ ଏଇ ପ୍ରୋସେସ୍ କେମିତି କରାଯାଏ, ତମେ ତ ଜାଣିଛ ଏଇଟା ଆଗରୁ। ତ 81କୁ ଆମେ କେତେ ଥର, 3କୁ 4 ଥର ଗୁଣିଲେ ଆମେ 81 ପାଉଛୁ। ବୁଝିହେଲା? ତ ଆମେ ଯେତେବେଳେ ଏହାର ବର୍ଗମୂଳ ନିର୍ଣ୍ଣୟ କରିବା ପିଲାମାନେ, ଆମେ କେମିତି କରିବା? ବର୍ଗମୂଳ ଯେତେବେଳେ ଆମେ ନିର୍ଣ୍ଣୟ କରିବା ପିଲାମାନେ, ଏଠି ଆମେ 81କୁ ମନେକର ମୁଁ ଏଠି ଧନାତ୍ମକ ବର୍ଗମୂଳ ଦେଇଦେଉଛି। ତ 81ର ଯେତେବେଳେ ଧନାତ୍ମକ ବର୍ଗମୂଳ ଦେବି, ଏଇଟାକୁ ମୁଁ ବି ବର୍ଗମୂଳ ଦେଇଦେଉଛି। ବୁଝିହେଲା? ତାପରେ ମୁଁ କ'ଣ କରିବି? ଏଠି ମୁଁ ଯୋଡ଼ି ଯୋଡ଼ି ବନାଇବି। ବୁଝିହେଲା ପିଲେ? ବର୍ଗ ବର୍ଗ ହିସାବରେ ବନାଇବି। 3 ଇଣ୍ଟୁ 3, ତାର ଅର୍ଥାତ୍ ହେଲା 3ର ସ୍କୋୟାର ମୁଁ ଲେଖିପାରିବି। ଏଇ ଦୁଇଟିକୁ ତୁମେ ଦେଖିପାରୁଥିବ, ବର୍ଗ ବନାଇବି ଖାଲି ପିଲେ। ବୁଝିହେଲା? ଏଇ ଦୁଇଟିକୁ ଗୋଟେ ବର୍ଗ ବନାଇ ପାରିବି, ତୁମେ ଦେଖିପାରୁଥିବ 3ର ସ୍କୋୟାର। ତାପରେ ମୁଁ ଦେଇଦେବି ତାର ବର୍ଗମୂଳ ଚିହ୍ନ। ତାପରେ ମୁଁ କ'ଣ କରିବି? ଯେଉଁ ବର୍ଗ ମୁଁ ବନେଇଛି ପିଲେ, ବର୍ଗ ଯେଉଁ ତିଆରି କରିଛି, ସେଥିରୁ ଗୋଟିଏ ସଂଖ୍ୟା ଆଣିବି। ଯେଉଁ 3ର ବର୍ଗ ଅଛି ଗୋଟିଏ ଆଣିଲି, ଏଇ ବର୍ଗରୁ କ'ଣ ଆଣିଲି? ଆଉ ଗୋଟେ ଆଣିଲି। ତାପରେ ମୁଁ ଗୁଣନ କରିଦେବି। ବୁଝିହେଲା? ଯେତେବେଳେ ଗୋଟିଏ ଗୋଟିଏ ଆଣିବି ପିଲାମାନେ, ସେତେବେଳେ ଆଉ ବର୍ଗମୂଳ ଦେବା ଦରକାର ନାହିଁ। ବୁଝିହେଲା? ଯେତେବେଳେ ବର୍ଗମୂଳ ଅଛି ଆଉ ଯେତେବେଳେ ତୁମେ ବର୍ଗ କରିକିରି ଲେଖୁଛ ଏଠି, ସେଥିରୁ କ'ଣ କରିବ? ଏଇ ଯେଉଁ ବର୍ଗ ଆମେ ତିଆରି କରିଛୁ ନା, ସେଇ ବର୍ଗର ଯେଉଁ ମୂଳ ସଂଖ୍ୟାଟିକୁ ଆଣିବ। ବୁଝିହେଲା ପିଲେ? 3ର ସ୍କୋୟାର, ତ 3 ହେଲା ତାର ବର୍ଗମୂଳ। ଏଠି 3 ଆଣିଲି, 3ର ସ୍କୋୟାର ଅଛି, 3ର ବର୍ଗମୂଳ, ଏଠି 3 ହେଉଛି ବର୍ଗମୂଳ, ତ 3 ଏଠି ଲେଖିଲି। ତାପରେ ସେଇ ଦୁଇଟିକୁ ଆଉ ଗୁଣିଦେବି। ଏଠି ଆଉ ବର୍ଗମୂଳ ଦେବା ନାହିଁ, କାହିଁକି ଆମେ ବର୍ଗମୂଳ ମୁଁ ଲେଖୁଛି ଏଠି। ବୁଝିହେଲା କି ନାହିଁ ପିଲେ? ଏଇଟା ଅଛି ନା ପିଲେ, ଏଇଟା ହେଉଛି ବର୍ଗମୂଳ ଚିହ୍ନ ନା, ତ ବର୍ଗମୂଳକୁ ମୁଁ ଲେଖୁଛି। ଦେଖ ପିଲେ, ତ ଯେତେବେଳେ ବର୍ଗମୂଳକୁ ଲେଖୁଛି ଆଉ ବର୍ଗମୂଳ ଦେବା ଦରକାର ନାହିଁ, କାହିଁକି ମୁଁ ବର୍ଗମୂଳ ନିର୍ଣ୍ଣୟ କରିଦେଲି ଏଠି। ତ 3 3 ଯା କ'ଣ ହେଇଯିବ ଏଠି? 9 ହେଇଯିବ।
ବୁଝିହେଲା? ତ 81ର ଆମେ କ'ଣ ପାଇଲୁ? ଧନାତ୍ମକ ବର୍ଗମୂଳ ଆମେ ପାଇଲୁ 9। ବୁଝିହେଲା? କିନ୍ତୁ ଆମକୁ ସେ ତ କହିନି ନା ତମେ କେଉଁ ବର୍ଗମୂଳ ନିର୍ଣ୍ଣୟ କରିବ ବୋଲି। ତେଣୁକରି ଆମେ ଏଠି ଲେଖିପାରିବା ଯେ 81ର ବର୍ଗମୂଳ ଆମେ ଏଠି ଲେଖିପାରିବା 81ର ଧନାତ୍ମକ, ଏଠି ମୁଁ ଲେଖିଦେବି, ଅତଏବ 81ର ଧନାତ୍ମକ ଏବଂ ଋଣାତ୍ମକ ବର୍ଗମୂଳ କ'ଣ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 9। ବୁଝିହେଲା? ଦୁଇଟା ଆମେ ଲେଖିଦେବା। ତ ଏମିତି ଆମେ ନିର୍ଣ୍ଣୟ କରିପାରିବା। ଏଇଟା କେଉଁ ମେଥଡ଼ ଦ୍ୱାରା? ଏଇଟା ହେଉଛି ଧନା, ଆମେ କ'ଣ କହୁଛୁ, ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ ଏଇଟା ଆମେ ବର୍ଗମୂଳ ନିର୍ଣ୍ଣୟ କରିଛୁ। ବୁଝିହେଲା ପିଲାମାନେ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ ଲେଖିଦେଉଛି। ମନେକର ଆମକୁ 100ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। 100ର ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଅଛି ଆଉ ଏହାକୁ ଉତ୍ପାଦକ ନିର୍ଣ୍ଣୟ ମାଧ୍ୟମରେ କରିବାର ଅଛି। ତ ମୁଁ କ'ଣ କରିବି? ପ୍ରଥମେ 100କୁ ତାର କ'ଣ କରିବି? ତାର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କରିବି। 2ରେ ଯିବ, ଏଇଟା ହେଉଛି 2 5 ଯା 10, 2 0 ଯା 0। ଫେର୍ 2ରେ 2 25 ହେବ। ଫେର୍ 5ରେ ଯିବ, 5 5 ଯା। ଫେର୍ 5ରେ ଯିବ, 5 1 ଯା। ଏମିତି ମୁଁ ଉତ୍ପାଦକ ନିର୍ଣ୍ଣୟ କରିପାରିବି 100ର। ତାପରେ ମୁଁ କ'ଣ କରିବି? 100 ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 2 ଇଣ୍ଟୁ 2 ଆଉ 5 ଇଣ୍ଟୁ 5, ଏମିତି ଲେଖିପାରିବି। ଏବଂ ବର୍ଗମୂଳ କହିଛି, ତ ମୁଁ ପ୍ରଥମେ ଧନାତ୍ମକ ବର୍ଗମୂଳ ଦେଇଦେଉଛି। ତ ଏଇଟାକୁ ବି ଧନାତ୍ମକ ବର୍ଗମୂଳ ଦେଇଦେଲି। ତାପରେ ମୁଁ କ'ଣ କରିବି? ସ୍କୋୟାର ହିସାବରେ ଲେଖିବି। 2 ଦୁଇଟି ଅଛି, ତ ଏଇଟାକୁ ହେଇଯିବ 2ର ସ୍କୋୟାର ଆଉ ଏଇଟା ହେଇଯିବ 5ର ସ୍କୋୟାର। ବୁଝିହେଲା? ତାପରେ ଫେର ବର୍ଗମୂଳ ଦେଇଦେଲି। ତାପରେ ଏଇ ବର୍ଗମୂଳ କ'ଣ କହୁଛି? ମୂଳ ଖାଲି ଲେଖ ବୋଲି କହୁଛି। ତ ଖାଲି ମୂଳକୁ ଲେଖିବି, ମୁଁ ବର୍ଗମୂଳକୁ ଲେଖିବି। ତ 2ର ସ୍କୋୟାରରେ ତାର ମୂଳ କେଉଁଟା? 2। ଖାଲି 2କୁ ଲେଖିବା। ଏଠି ତାର ମୂଳ କେଉଁଟା? 5। ବୁଝିହେଲା? ତାପରେ ଆଉ ବର୍ଗମୂଳ ଦେବା ଦରକାର ନାହିଁ, କାହିଁକି ଆମେ ମୂଳ ଲେଖିଲୁ। ଏଇ ଚିହ୍ନର ଅର୍ଥ ହିଁ ମୂଳ ଲେଖ ବୋଲି କହୁଛି। ତ ମୂଳକୁ ଲେଖିଦେଲୁ। ତାପରେ ଆମେ କ'ଣ କରିବା? ଏଇ ଦୁଇଟିକୁ ଗୁଣିଦେବା। 2 5 ଯା 10। ତ 100ର ଧନାତ୍ମକ ବର୍ଗମୂଳ ହେଇଗଲା 10। ଆମକୁ ଖାଲି ବର୍ଗମୂଳ ଦୁଇଟି ନିର୍ଣ୍ଣୟ କରିବାର ଅଛି, ଧନାତ୍ମକ ବି ଋଣାତ୍ମକ ବି। ତେଣୁକରି ଆମେ ଏଠି ଲେଖିପାରିବା, ଅତଏବ ପ୍ଲସ୍ ଅର୍ ମାଇନସ୍ 100ର କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 10 ହେଇଯିବ। ବୁଝିହେଲା? ତ 100ର ବର୍ଗମୂଳ କ'ଣ ହେଇଯିବ? ପ୍ଲସ୍ 10 ବି ହେବ, ମାଇନସ୍ 10 ବି ହେବ। ବୁଝିହେଲା? ଏଇଟା ଥିଲା ଉତ୍ତର। ତ ଏମିତି ଆମେ ନିର୍ଣ୍ଣୟ କରିପାରିବା। ବୁଝିହେଲା? ଆଉ ଗୋଟିଏ ମନେକର ଉଦାହରଣ ମୁଁ ଏଠି ଦେଇଦେଉଛି ତୁମମାନଙ୍କୁ। ଧର ଗୋଟେ ବଡ଼ ସଂଖ୍ୟା ନେଇଯାଉଛି ମୁଁ। ମନେକର ଏଠି ମୁଁ ନେଇଗଲି 900। ମନେକର ମୁଁ ନେଇଗଲି। ତ 900କୁ ଆମେ କ'ଣ କରିବା? 900ର ଆମକୁ ମନେକର ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ ଦ୍ୱାରା। ଏଠି ମୁଁ କ'ଣ କରିବି? ଏଇଟା 2ରେ ଯିବ, 2 4 ଯା 8, 2 5 ଯା 10, 2 0 ଯା 0। ଫେର୍ 2ରେ ଯିବ, 2 2 ଯା 4, 2 2 ଯା 4, 2 5 ଯା 10। ଫେର୍ 3ରେ ଯିବ ଏଇଟା, 3 7 ଯା 21। ତାପରେ 3 5 ଯା 15। ଫେର୍ 3ରେ ଯିବ, 3 2 ଯା 6, 3 5 ଯା 15। ଫେର୍ 5ରେ ଯିବ, 5 5 ଯା 25, ଦେନ୍ 5 1 ଯା 5। ବୁଝିହେଲା? ତାପରେ ଆମେ 900କୁ ଆମେ ଏମିତି ଲେଖିବା, 900 ଇକ୍ୱାଲ୍ ଟୁ 2 ଦୁଇଥର ଅଛି, ତାପରେ 3 ବି ଦୁଇଥର ଅଛି, ତାପରେ 5 ବି ଦୁଇଥର ଅଛି। ବୁଝିହେଲା? ଯେତେବେଳେ ଆମେ ଧନାତ୍ମକ ବର୍ଗମୂଳ ଏଠି ବି ଦେବା, ଏଠି ବି ଦେଇଦେବା। ତାପରେ ଆମେ କ'ଣ କରିବା? ସ୍କୋୟାର କରିବା, ବର୍ଗ କରିବା। 2 ଦୁଇଟି ଅଛି, ତ 2ର ବର୍ଗ ହେଇଗଲା। 3 ବି ଦୁଇଟି ଅଛି, 3ର ବର୍ଗ ହେଇଗଲା। ତାପରେ 5 ଦୁଇଟି ଅଛି, 5ର ବର୍ଗ ହେଇଗଲା। ତାପରେ ବର୍ଗମୂଳ ଚିହ୍ନ। ତାପରେ ତମେ ମୂଳ ଗୁଡ଼ିକୁ ଲେଖ। ଏଠି 2 ହେବ, ଏଠି କ'ଣ ହେବ? 3 ହେବ। ତାପରେ ଏଠି କ'ଣ ହେବ? 5 ହେବ। ବୁଝିହେଲା? ଆଉ ବର୍ଗମୂଳ ଚିହ୍ନ ଦେବା ଦରକାର ନାହିଁ। 2 3 ଯା 6, 6 5 ଯା 30। ଦେଖିପାରୁଛ ତ? ଏଇଟା ହେଉଛି ତାର ଧନାତ୍ମକ ବର୍ଗମୂଳ। ଆମକୁ ସବୁ ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି, ତେଣୁ ପ୍ଲସ୍ ଅର୍ ମାଇନସ୍ 900 କଲି, ତାପରେ ପ୍ଲସ୍ ଅର୍ ମାଇନସ୍ 30 କରିଦେଉଛି। ଏଇଟା ହେଉଛି ଉତ୍ତର ପିଲେ। ବୁଝିହେଲା? ତାପରେ ଆମେ ଜାଣିବା ପିଲାମାନେ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ। ଏଇଟା ହେଉଛି ଦ୍ୱିତୀୟ ପ୍ରଣାଳୀ ଏବଂ ଏହି ପ୍ରଣାଳୀ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, କାରଣ ଏହି ପ୍ରଣାଳୀ ମାଧ୍ୟମରେ ଆମେ ବଡ଼ ବଡ଼ ନମ୍ବରକୁ ବହୁତ ଶୀଘ୍ର ତାର ବର୍ଗମୂଳ ନିର୍ଣ୍ଣୟ କରିପାରିବା। ତ ପିଲାମାନେ ପ୍ରାୟତଃ ଏଠି କନଫ୍ୟୁଜନ୍ ହେଇଯାନ୍ତି ଏବଂ ସେହି କନଫ୍ୟୁଜନ୍ ମ୍ୟାକ୍ସିମମ୍ ପିଲାମାନଙ୍କଠାରେ ଥାଏ। ତେଣୁକରି ତୁମେ ଏଠି ଯଦି ଧ୍ୟାନ ଦେଇ ଶୁଣିବ, ମୁଁ ବହୁତ ସରଳ ଉପାୟରେ ଏ ଭାଗକ୍ରିୟା ମାଧ୍ୟମରେ କେମିତି ବର୍ଗମୂଳ ନିର୍ଣ୍ଣୟ କରାଯାଏ ତାହା କହିବା ପାଇଁ ଯାଉଛି। ତ ପ୍ରଶ୍ନ ମନେକର ଅଛି ଏମିତିଆ 126025, 126025, ଏହାର ଆମକୁ ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି। ବୁଝିହେଲା? ଏହାର ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି। ତ ଆମେ କେମିତି ନିର୍ଣ୍ଣୟ କରିବା? ତ ପ୍ରଥମେ ଆମେ କ'ଣ କରିବା? ପ୍ରଶ୍ନଟିକୁ ଲେଖିଦେବା 126025। ବୁଝିହେଲା? ତାପରେ ଆମେ ଯେଉଁ ହରଣ କଲାବେଳେ ଯେମିତି କରୁ, ଭାଗକ୍ରିୟା ଯେମିତି କରାଯାଏ, ଆମେ ସେମିତି ଚିହ୍ନ ଦେଇଦେବା। ଚିହ୍ନ ଦେଇ ସାରିଲା ପରେ ଆମେ କ'ଣ କରିବା? ଡାହାଣ ପଟ ଆଡ଼ୁ, ବୁଝିହେଲା? ଡାହାଣ ପଟ ଆଡ଼ୁ ଆମେ ଯୋଡ଼ି ବନେଇବା। ଦୁଇଟି ସଂଖ୍ୟାକୁ ଆମେ ଯୋଡ଼ି କହିଥାଉ, ତେଣୁ ଯୋଡ଼ି ଯୋଡ଼ି ବନେଇବା। ତ ଯେତେବେଳେ ଆମେ ଡାହାଣ ପଟରୁ ପ୍ରଥମ ଯୋଡ଼ି ବନେଇବା, 25ରେ ଯୋଡ଼ି ଲାଗିବ, ତାପରେ 60ରେ, ତାପରେ 12ରେ, ଏମିତି ଯୋଡ଼ି ହେଇଯିବ। ଆମେ କେତୋଟି ଯୋଡ଼ି ପାଇଛୁ ଏଠି? ଏଠି ଆମେ ତିନୋଟି ଯୋଡ଼ି ପାଇଛୁ। ବୁଝିହେଲା? ତାପରେ ଆମେ କ'ଣ କରିବା? ତାପରେ ଆମେ କୋଉ ଖେନ୍ଦା, ଏଠି ତ କୋଉ ଖେନ୍ଦା ହିଁ ନାହିଁ, ଏଠି ଆମେ କାହା ଦ୍ୱାରା ହରଣ କରିବା ତାହା ତ ଆମେ ଜାଣିନୁ। ତ ଏଠି ପିଲାମାନେ, ବର୍ଗମୂଳ ଯେତେବେଳେ ଆମେ ନିର୍ଣ୍ଣୟ କରିବା ଭାଗକ୍ରିୟା ମାଧ୍ୟମରେ, ଏଠି କେମିତି ପଣକିଆ ପଡ଼ିବା, ଏଠି ଆମେ ପଣିକିଆ ଖେନ୍ଦା ଆମେ କେମିତି ପଢ଼ିବା ତାହା ଜାଣିବା ବହୁତ ଜରୁରୀ ଅଛି। ଦେଖ ପିଲେ, ଏଠି ଯେଉଁ ପଣକିଆ ଖେନ୍ଦା ହୁଏ ଏଇଭଳି ଭାବରେ 1 1 ଯା 1 ବା 1 1 ଯା 1, ତାପରେ 2 ଦୁଣେ 4, 3 ତିରି 9, 4 ଚାଉ 16, 5 5 ଯା ୟେସ୍ 25, ତାପରେ 6 6 ଯା 36, 7 7 ଯା ବା 7 ସତା ଆମେ କହୁଥାଉ 49, ତାପରେ ଆମେ କେତେ ପାଇଥାଉ ବୋଲେ 8 8 ଯା 64, 9 9 ଯା 81, ଏମିତି ଆମେ ପଢ଼ିବା। ବୁଝିହେଲା? ଏହିପରି ରୂପରେ ଆମେ ପଣିକିଆ ପଢ଼ିବା ଏଠି, କାରଣ ଏଠି ଆମେ ବର୍ଗମୂଳ ନିର୍ଣ୍ଣୟ କରୁଛୁ, ତେଣୁକରି ବର୍ଗ ହିସାବରେ ଆମେ ପଣକିଆ ପଢ଼ିବା ଏଠି। ବୁଝିହେଲା ପିଲାମାନେ? ତ ଏଠି ଦେଖ ପିଲେ, 12 ଅଛି ନା, 12 କୋଉଠି ଯିବ? 1 1 ଯା 1, ଏଇଟା ତ ଛୋଟ ହେଇଗଲା। 2 2 ଯା 4, ଏଇଟା ଛୋଟ ହେଇଯାଉଛି। 3 3 ଯା 9, ଏଇଟା ବି ଛୋଟ ହେଇଯାଉଛି। 4 4 ଯା 16, ଏଇଟା ବଡ଼ ହେଇଯାଉଛି। ତ ଯୋଉଠି ବଡ଼ ହୁଏ ତା ପଛ ନମ୍ବରକୁ ନେଇଥାଉ ନା ପିଲେ, ତ ଏଇଟା ଆମ ପାଇଁ ସୁଇଟେବୁଲ୍ ବା ଏଇଟା ଆମେ ନେବା, 3 3 ଯା 9। ବୁଝିହେଲା? ଏଇଟା ହେଉଛି ତାର ପଣକିଆ ଖେନ୍ଦା। ଆମେ ଯେତେବେଳେ ବର୍ଗମୂଳ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିର୍ଣ୍ଣୟ କରିବା, ଏମିତି ଆମେ ଯିବା। ବୁଝିହେଲା? ତ ଯୋଉ ଯୋଡ଼ି ବନେଇଛୁ 12 ଅଛି ନା ପିଲାମାନେ, 12କୁ ଆମେ ଦେଖିବା କୋଉଠି ଯିବ। 3 3 ଯା 9ରେ ଯିବ। ତ ମୁଁ ଏଠି ଲେଖିଦେଲି 3 3 ଯା 9। ବୁଝିହେଲା? କେମିତି ପଣକିଆ ଖେନ୍ଦା ଚୁଜ୍ କରିବ ଏଠି ତମେ ଜାଣିଗଲ। ତାପରେ ପିଲାମାନେ ବିୟୋଗ କରିବ। ଆମେ ଯେମିତି କରିଥାଉ ଭାଗକ୍ରିୟା ସେମିତି ଏକ୍ଜାକ୍ଟଲି ସେମିତି ହିଁ କରିବ। ତାପରେ କ'ଣ କରିବ? ବିୟୋଗ ଆମେ ଯେତେବେଳେ କରିସାରିବା, ବିୟୋଗ କରିସାରିଲା ପରେ ଆମେ କ'ଣ କରିବା ଦେଖ ପିଲେ, ଏଠି ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। 3 3 ଯା 9 କରିଛୁ ଆମେ, ତ ଏଇ ଯେଉଁ ଆମେ 3 କରିଛୁ, ଭାଗଫଳରେ ଯେଉଁ 3 ଲେଖିଛୁ, ସେଇ 3କୁ ପୁଣି ଥରେ ଏଠି ଆମେ କ'ଣ କରିବା? ମିଶେଇବା। କେଉଁଠି ମିଶେଇବା? ଦେଖ ମୁଁ କେମିତି କରୁଛି। ଏଇ ଯେଉଁ ଲାଇନ୍ ଅଛି ଏଇଟାକୁ ଆମେ ଲମ୍ବା ଏଠି ଘିଚି ନେବା। ତାପରେ ଏଠି ପୁଣି 3କୁ ମିଶେଇ ଦେଲି ମୁଁ। 3 3 ଯା ତ 9 କରିଥିଲି, ଏଠି ଯେଉଁ 3 ଲେଖିଛି ସେଇ 3କୁ ପୁଣି ଏଠି ମିଶେଇ ଦେଲି। ବୁଝିହେଲା? ତ 3 ଆଉ 3 କ'ଣ ହେଇଯିବ? 6 ହେଇଯିବ। ବୁଝିହେଲା? 3 ଆଉ 3 ମିଶିଲେ 6 ହେଇଯିବ। ଏମିତି ମିଶେଇବ ଇଆଡ଼େ ବାମ ପଟ ଆଡ଼େ। ତାପରେ ଆମେ ଯେମିତି ପ୍ରୋସେସ୍ ଜାଣିଛୁ ସେମିତି ପ୍ରୋସେସ୍ରେ କରିବା। ଏଇ ଯେଉଁ 60 ତମେ ଦେଖୁଛ, ସେଇ 60ଟା ତଳକୁ ଆସିଯିବ। ବୁଝିହେଲା? ତ ଏଇଟା କ'ଣ ହେଇଗଲା? 360 ହେଇଗଲା। ତ ଯେହେତୁ ଯୋଡ଼ି ଆମେ ଦେଇଛୁ, ଯୋଡ଼ି ଯୋଡ଼ି କରିଛୁ, ତ ଯେତେବେଳେ ଆମେ ତଳକୁ ଆଣିବା ପିଲେ, ଆମେ ଗୋଟେ ଗୋଟେ କରି ଆଣିବା ନାହିଁ, ଆମେ ଯୋଡ଼ି ଯୋଡ଼ି କରି ହିଁ ଆଣିବା। 12ର ସରିଲା, 12ର ସରିଲା ପରେ ଏଠି ଫେର 60 ଥିଲା, 60ରେ ଆମେ ବାର ଦେଇଛୁ ବା ଯୋଡ଼ି ବନେଇଛୁ, ସେଇ ଯୋଡ଼ିକୁ ଆମକୁ ଆଣିବାକୁ ପଡ଼ିବ। ଗୋଟେ ଗୋଟେ ସଂଖ୍ୟା ଏଠି ଆଣିବା ନାହିଁ। ବୁଝିହେଲା? 360 ହେଇଗଲା। ତାପରେ ଆମେ ଫିର୍ ପଣକିଆ ଖେନ୍ଦା ପଡ଼ିବା, କେଉଁ ପଣକିଆ ଖେନ୍ଦାରେ ଯିବ? ତ ଏବେ ଯେଉଁ ପଣକିଆ ଖେନ୍ଦା ହେବ ପିଲେ, ଏଠି 6 ଅଛି, ତମେ ଦେଖିପାରୁଛ। ଏବେ କେମିତି ପଣକିଆ ଖେନ୍ଦା ହେଇଯିବ ଦେଖ ପିଲେ। ଏଠି ଆମେ 6 ପାଉଛୁ, ତ 6 ଯେତେବେଳେ 1 ନେବା ନା, ତ ଏଠି ବି 61 1 ଯା ହେଇଯିବ। ତାପରେ 2 ନେଲେ 62 2 ଯା ହେଇଯିବ ଏଠି। ବୁଝିହେଲା ପିଲେ? ଏଠି 1 ଯଦି ଲେଖିବି, ଏଠି ବି 1 ଲେଖିବାକୁ ପଡ଼ିବ। ଏଠି 2 ଲେଖିଲେ ଏଠି ବି 2 ଲେଖିବାକୁ ପଡ଼ିବ। 6 ଅଛି ନା, 6 3 ଯଦି ନେବା ବେଲେ 63 ଯା 3, 63 3 ଯା, ୟା 63 3 ଯା। ତାପରେ 64 4 ଯା, 65 5 ଯା, ଏମିତି ଆମକୁ ପଢ଼ିବାକୁ ପଡ଼ିବ। ବର୍ତ୍ତମାନ 66 6 ଯା, ଏମିତି କରିବାକୁ ପଡ଼ିବ। ତ କେଉଁଠି ସୁଇଟେବୁଲ୍ ହେବ, କେଉଁଠି ଠିକ୍ ଲାଗିବ, ସେଇଟା ଆମେ ଦେଖିବା। ଯେତେବେଳେ 6 ଏଠି 1 ଲେଖିବା, 61 1 ଯା ନେବାକୁ ପଡ଼ିବ। ତ କେତେ ହେଉଛି? 61 ହେଉଛି। ଯଦି 2 ଲଗେଇବା, ତ ଏଠି ବି 2 ଲଗେଇବାକୁ ପଡ଼ିବ ଆଉ ଏଠି ବି 2 ଲଗେଇବାକୁ ପଡ଼ିବ। କାହିଁକି ଆମେ ବର୍ଗର ନିର୍ଣ୍ଣୟ କରୁଛୁ, ଯାହା ଲଗେଇବା ସମାନ ଜିନିଷ ହିଁ ଲଗେଇବା, ଅଲଗା ଜିନିଷ ଲଗେଇ ପାରିବାନି। ତ 62 ଯା ଦେଖିବା କେତେ ହେଉଛି। 2 2 ଯା 4, 2 6 ଯା 12, ଏଇଟା 124 ହେଇଯାଉଛି। ଏଇଟା ଦେଖିବା କେତେ ହେଉଛି। 3 3 ଯା 9, 3 6 ଯା 18, 189 ହେଉଛି। ଏଇଟା ଦେଖିବା, 4 4 ଯା 16, 4 6 ଯା 24 ଆଣ୍ଡ 125। ବୁଝିହେଲା? 5ରେ ବୋଧେ ଅଧିକା ହେଇଯିବ ଲାଗୁଛି। ଦେଖିବା, 5 5 ଯା 25 and 5 6 ଯା 30 and 2 32। ଠିକ୍ ତ ଲାଗୁଛି ଏଇଟା। 6ରେ ଟ୍ରାଏ କରିକି ଦେଖିବା। 6 6 ଯା 36, 3 ଅଛି, ଦେନ୍ 6 6 ଯା 36 and 3 39। ତ 396 ତ ଅଧିକା ହେଇଯାଉଛି ନା ପିଲେ, ଏଇଟା ତ ହେବନି। ତ ଏଇଟା ହିଁ ଆମ ପାଇଁ ସୁଇଟେବୁଲ୍, ଆମ ପାଇଁ ଯୋଗ୍ୟ, ରାଇଟ୍? ଆମ ପାଇଁ ଠିକ୍ସେ ଲାଗିବ, ଏଠି ଠିକ୍ସେ ଲାଗିପାରିବ। ତ 6 କେତେ ଯା ହେବ ପିଲେ? 6ରେ ଆମେ 5 ଲଗେଇବା ତ 65। ଏଠି 5 ଯଦି ଲେଖିଲୁ, ଏଠି ବି 5 ଲେଖିବାକୁ ପଡ଼ିବ। ତ ବୁଝିପାରୁଛ, ଏଇ ଯେଉଁ 3 ଆଉ 3 ମିଶାଇଲା ପରେ 6 ହେଲା ନା ପିଲାମାନେ? ତ 6 ହେଲା ପରେ ତାପରେ ଆମେ ଦେଖିବା ଯେ କେଉଁ ନମ୍ବର ଏଠି ଲଗେଇଲେ, କେଉଁ ସଂଖ୍ୟା ଏଠି ଲଗେଇଲେ ଆମକୁ ଠିକ୍ ଲାଗିବ। ତ 6 ଅଛି ଅଲରେଡ଼ି, 6ରେ ଯଦି ଆମେ 5 ଲଗାଇବା ବୋଲେ 65 ହେଇଯିବ। ଏଠି ବି 5 ଲଗେଇଲୁ ବୋଲେ ଏଠି ବି 5 ଲଗେଇବାକୁ ବାଧ୍ୟ। ଏଠି ଯଦି ଆମେ 5 ନେଲୁ, ଏଠି ବି ଆମକୁ 5 ନେବାକୁ ପଡ଼ିବ। ତେଣୁକରି ଆମେ କ'ଣ କରିବା? 65 5 ଯା ଆମେ ଏଠି ଲେଖିପାରିବା 325। ଭଲସେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଆଉ ଗୋଟେ ବି ଉଦାହରଣ ଦେବି। ଏଠି ଯେତେ ବୁଝି ହେଉଛି ବୁଝ, ନହେଲେ ନେକ୍ସଟ ଉଦାହରଣରେ ଆଉ ଥରେ ବୁଝିବ ପିଲାମାନେ। ବୁଝିହେଲା? ତ ମୁଁ ଭାବୁଛି ଏଠି ତ ତମେ ବୁଝି ଯାଇଥିବ ଠିକ୍ସେ। ତାପରେ ଆମେ ବିୟୋଗ କରିବା। 10ରୁ 5 ଗଲେ 5, ତାପରେ 6 ଏଠି ନାହିଁ ପିଲେ, ଏଠି 5 ଅଛି। ତ 5ରୁ 2 ଗଲେ କେତେ ହେଇଯିବ? 3। ବୁଝିହେଲା? ତାପରେ ବିୟୋଗ କରିସାରିଲା ପରେ ଆମେ ଫେର ଉପରୁ ଆଣିବା। ଏଇଟା ତମେ ଦେଖିଲ ପିଲାମାନେ, ଏଇ ଯେଉଁ ଆମେ 6 ଆଉ 0 ଆଣିଛୁ ଏଇଟା। ବୁଝିହେଲା? ତାପରେ ନେକ୍ସଟ କ'ଣ ଆଣିବା? ତାପରେ ଏଇ ଯେଉଁ 2 ଆମେ ପାଉଛୁ ଆଉ ଏଇ ଯେଉଁ 5 ଆମେ ପାଉଛୁ, ଏଇଟା ଆସିବ, ଏଇ ଯୋଡ଼ି ଆସିବ, ଏଠି ରହିଯିବ, 25 ହେଇଯିବ। ବୁଝିହେଲା? 25 ହେଇଯିବ। ତାପରେ ଆମେ କ'ଣ କରିବା? ସେମ୍ ଏକ୍ଜାକ୍ଟ ପ୍ରୋସେସ୍, ଏଇ ଯେଉଁ ଭାଗଫଳରେ ଆମେ ଯାହା ଲେଖିଛୁ ସେଇଟାକୁ ପୁଣି ଏଠି ମିଶେଇବା। ବୁଝିହେଲା ପିଲାମାନେ? ଆମେ ଯାହା ଏଠି ଲେଖୁଛୁ ଫେର ଆଣିକି ଏଠି ମିଶଉଛୁ। ତ ଏଠି 5 ଅଛି ବୋଲେ 5 ହିଁ ମିଶେଇବ, ଏଠି 3 ଅଛି ବୋଲେ 3 ହିଁ ମିଶେଇବ। ମାନେ ଭାଗଫଳରେ ଯେଉଁଟା ଅଛି ସେଇଟା ଏଠି ଆସି ମିଶିବ। ବୁଝିହେଲା? ଏଇଟାକୁ ଫେର ମୁଁ ଲମ୍ବା କରିଦେଉଛି ଟିକେ। ତାପରେ ଏଇଠି ଆମେ ଯେଉଁ ମିଶେଇବା, ଟିକେ ଛାଡ଼ିକି ଲେଖିବା ପିଲେ। 5 5 10, ଟିକେ ଗ୍ୟାପ୍ ଦେଇକି ଲେଖିବା ଏଠି, କାହିଁକି ପୁଣି ନମ୍ବର ଲେଖିବା। 5 5 10, 1 ଅଛି, 6 ଆଣ୍ଡ 1 7। ଏବେ ଅଲରେଡ଼ି ଆମ ପାଖରେ 70 ଆସିଗଲା। ତ ପଣିକିଆ କେନ୍ତା କେମିତି ହେବ? 70 ହେଲା, 70 ଅଲରେଡ଼ି ଅଛି। ତ ଯଦି 1 ଲେଖିବା ତ 701 1 ଯା ହେଇଯିବ। 70 ଅଲରେଡ଼ି ଅଛି। ଯଦି 2 ଲେଖିବା, 702 2 ଯା ହେବ। 70 ତ ଅଲରେଡ଼ି ଅଛି। ଯଦି 3ରେ ନେବା, 703 3 ଯା ହେଇଯିବ। ଏମିତି ପଣିକିଆ ଖେନ୍ଦା ହେଇଯିବ। ବୁଝିହେଲା? ତ 704 ନେଲେ 4 ହେବ, 705 ନେଲେ 5 ହେବ। ପଣିକିଆ କେନ୍ତା ଏମିତି ହେଇଯିବ, କ୍ୟୁଁକି ଅଲରେଡ଼ି ଏଠି ଆମେ ପାଉଛୁ 70। ତ 1ରେ ଦେଖିବା। 1ରେ ଦେଖିଲେ ତ ଏଇଟା 701 ହେଉଛି। ବୁଝିହେଲା? ବହୁତ ଛୋଟ ହେଇଯାଉଛି। ତ ଏଠି ଟ୍ରାଏ କରିକି ଦେଖିବା ଡାଇରେକ୍ଟ। 4 4 ଯା 16, ଓକେ, 4 7 ଯା 28, 2816, ଏଇଟା ବି ଛୋଟ ହେଇଯାଉଛି। ତାପରେ ଏଇଟା ଦେଖିବା ପିଲାମାନେ, 5 5 ଯା 25, ଓକେ, 5 7 ଯା 35। ଏଇଟା ତ ପୁରା ଏକ୍ଜାକ୍ଟ ହେଇଯାଉଛି ନା ପିଲେ, 3525। ତ ତେଣୁକରି ଆମେ ଏଠି କ'ଣ କରିବା? ଏଠି ବି 5 ଲେଖିବା ଆଉ ଏଠି ବି 5 ଲେଖିବା। ବୁଝିହେଲା? ତ 705 5 ଯା ହେଇଯିବ, ଏଠି ତମେ ଦେଖିପାରୁଥିବ 3525। ବୁଝିହେଲା? ତାପରେ ପୁଣି ବିୟୋଗ କରିବା। ବିୟୋଗ କଲା ପରେ ଆମେ କ'ଣ ପାଇବା ଏଠି? ଆମେ ପାଇବା 0। ବୁଝିହେଲା? ତ ଯେତେବେଳେ ଆମେ 0 ପାଇଯିବା, ଆମେ ଯେଉଁ ଭାଗଫଳ ପାଇଛୁ, ଯେଉଁ ଭାଗଫଳ ଏଠି ଯେଉଁ ଆମେ ପାଇଲୁ, ଏଇ ଭାଗଫଳ ହେଇଯିବ ଏହାର ବର୍ଗମୂଳ।
ବୁଝିହେଲା? ତ କ'ଣ ଲେଖିପାରିବା ଆମେ ଏଠି? ମୁଁ ଏଠି ଲେଖିଦେଉଛି। ଆମେ ଲେଖିପାରିବା ଏଠି 126025ର ଆମେ ଯେତେବେଳେ ବର୍ଗମୂଳ ନିର୍ଣ୍ଣୟ କରିବା, ଧନାତ୍ମକ ବି ନିର୍ଣ୍ଣୟ କରିବା ଆଉ ଋଣାତ୍ମକ ବି ନିର୍ଣ୍ଣୟ କରିବା। ତେଣୁକରି ଏଇଟା ହେଇଯିବ plus or minus 355, plus or minus 355। ଆଉ କେମିତି ଆମେ ନିର୍ଣ୍ଣୟ କଲୁ, ତମେ ଜାଣିପାରିଲ। ତାପରେ ଆମେ ଆଉ ଗୋଟେ ଉଦାହରଣ ଦେଖିବା। ପ୍ରଶ୍ନ ଅଛି ମନେକର 2566404 ର ବର୍ଗମୂଳ ମନେକର ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ବର୍ଗମୂଳ ନିର୍ଣ୍ଣୟ କର। ପ୍ରଶ୍ନ ମନେକର ଏମିତିଆ ଅଛି। ଆମେ ଏହାକୁ ଭାଗକ୍ରିୟା ପ୍ରଣାଳୀରେ ହିଁ କରିବା। ତ ପ୍ରଥମେ ଆମେ କ'ଣ କରିବା? ସଂଖ୍ୟାଟିକୁ ଲେଖିଦେବା। ସଂଖ୍ୟାଟି ଅଛି 2566404। ତାପରେ ଆମେ କାମ ହେଉଛି ପିଲାମାନେ ଯୋଡ଼ି ବନେଇବା। ବୁଝିହେଲା? ତ ଯୋଡ଼ି ଆମେ କେମିତି ବନେଇବା? ପ୍ରଥମ ଦୁଇଟା ଡାହାଣ ପଟ ଆଡ଼ୁ ବନେଇବା। ତାପରେ 64 ଅଛି, ତାପରେ 56, ତାପରେ ଏଠି ତ ଯୋଡ଼ି ନାହିଁ। ଯଦି ଯେଉଁଠି ଯୋଡ଼ି ନାହିଁ, ଆମେ ଶୂନ ଦେଇକି ବନେଇ ପାରିବା। ବୁଝିହେଲା? ଯଦି ନାହିଁ, ତାହେଲେ ଶୂନ ଦେଇକି ଆମେ ଶେଷରେ ତିଆରି କରିପାରିବା। ବୁଝିହେଲା? ତାପରେ ଆମେ ଭାଗକ୍ରିୟା କଲାବେଳେ ଯେମିତି କରାଯାଏ, ଆମେ ସେମିତି କରିବା। ବୁଝିହେଲା? ତାପରେ ଆମେ କ'ଣ କରିବା? ଆମେ ଯେଉଁ ବର୍ଗ ନିର୍ଣ୍ଣୟ କଲାବେଳେ ଆମେ ଯେଉଁ ପଣିକିଆ ଆମେ ଜାଣିଛୁ, ସେଇ ପଣିକିଆ ଆମେ ପଢ଼ିବା। ବୁଝିହେଲା? ତ ଯେଉଁ ସ୍କୋୟାର ଟେବୁଲ୍ ଆମେ ଯେଉଁ କହୁଛୁ, ସେଇଟା ଆମେ ପଢ଼ିବା। 1 1 ଯା 1, 2 2 ଯା 4। ବୁଝିପାରୁଛ? 4 ହେଇଗଲାଣି। ତ 2 2 ଯା କଲେ 4 ଅଧିକା ହେଇଗଲାଣି, ତ 1 1 ଯା ହିଁ ଯିବ ଏଠି। 1 1 ଯା 1। ବୁଝିହେଲା? ତାପରେ ଏଇଟାକୁ ମୁଁ ଟିକେ ଲମ୍ବା କରିଦେଉଛି। 1 1 ଯା 1। ତାପରେ ଆମେ ବିୟୋଗ କରିବା। ଏଠି ବିୟୋଗ କଲାବେଳେ ଆମେ 1 ପାଉଛୁ। ତାପରେ ଆମେ କ'ଣ କରିବା? ଆମେ ଯେଉଁ ଯୋଡ଼ି ପାଉଛୁ, ନେକ୍ସଟ ଯୋଡ଼ି ଯେଉଁ ପାଉଛୁ, ସେଇଟାକୁ ତଳକୁ ଆଣିବା। ବୁଝିହେଲା? ନେକ୍ସଟ ଯୋଡ଼ି ଯେଉଁଟା ପାଉଛୁ, ଦେଖିପାରୁଥିବ, ଏଇ ଯୋଡ଼ି ପାଉଛୁ, ଏଇ ଯୋଡ଼ିକୁ ଆମେ ତଳକୁ ଆଣିବା। ତାପରେ ଆମେ କ'ଣ କରିବା? ଏଠି ଯେଉଁ 1 ଲେଖିଛୁ, ସେଇ 1କୁ ପୁଣି ମିଶାଇବା। ବୁଝିହେଲା? ତ ସେଇ 1କୁ ମିଶାଇବା। ମିଶାଇଲା ପରେ କ'ଣ ହେବ? ତୁମେ ଦେଖିପାରୁଥିବ, 1 ଏବଂ 1 2 ହେବ। ତ ମୁଁ ଏଠି ଲେଖୁନି, ଟିକେ ଛାଡ଼ିକି ଲେଖୁଛି 1 1 2, କାହିଁକି ଏଠି ଫେର ନେବାର ଅଛି ଆମକୁ, ତୁମେ ଜାଣିଛ। ତ 1 1 2 ହେଇଗଲା। ତାପରେ ପଣକିଆ ଖାନ୍ତା କେମିତି ହେଇଯିବ ଦେଖ ପିଲାମାନେ। ଏଠି 2 ଅଛି, ତାପରେ ଯଦି 1 ନେବା ବେଲେ ଏଠି ବି 1 ଲେଖିବା, ଇଣ୍ଟୁ 1 କରିବା, 21 1 ଯା ହେବ। 2 ନେବା ବେଲେ 22 2 ଯା ହେଇଯିବ। 3 ନେଲେ 23 3 ଯା ହେଇଯିବ। 4 ନେଲେ 24 4 ଯା ହେବ। 5 ନେଲେ 25 5 ଯା ହେବ। ବୁଝିହେଲା? 2 ତ ଅଲରେଡ଼ି ଅଛି ନା, 26 6 ଯା ହେଇଯିବ, 27 7 ଯା ହେଇଯିବ। ବୁଝିହେଲା? ତ ଆମେ ଦେଖିବା କେଉଁଠି ଫିଟ୍ ହେବ। ତାପରେ 5ରେ ଦେଖିବା, 25 5 ଯା ଆମେ ଜାଣିଛୁ 125। ଇଏ ଏଇଟା ବି ତ ଛୋଟ ହେଇଯାଉଛି। ଏଠି ଦେଖିବା, 6 6 ଯା 36, 3 ଅଛି, 6 2 ଯା 12 ଆଣ୍ଡ 3 15। ବୁଝିହେଲା? ପୁରା ଏକ୍ଜାକ୍ଟ ହେଇଯାଉଛି 156। ତ ଆମେ କ'ଣ ନେବା ଏଠି? ଏଠି ଯଦି 6 ନେବା, ଏଠି ବି 6 ନେବାକୁ ପଡ଼ିବ, କାହିଁକି ଆମେ ବର୍ଗ ହିସାବରେ କରୁଛୁ। 26 6 ଯା, ତ ଏଇଟା ହେଇଯାଏ 156। ତାପରେ ଆମେ ବିୟୋଗ କରିବା। ବିୟୋଗ କଲାବେଳେ ଆମେ 0 ପାଇବା। ଏଇଟା 156ରୁ 156 ଗଲେ 0। ତାପରେ ଆମେ ନେକ୍ସଟ ଯୋଡ଼ିବାକୁ ଆଣିବାକୁ ପଡ଼ିବ। ନେକ୍ସଟ ଯୋଡ଼ି କେତେ ପିଲାମାନେ? ତୁମେ ଦେଖିପାରୁଥିବ, ଏଠି ନେକ୍ସଟ ଯୋଡ଼ି ହେଉଛି 56 ପରେ 64 ଅଛି, ରାଇଟ୍? 64, 64 ଅଛି। ତ ଆମେ ଏଇ ଯୋଡ଼ିକୁ ଆଣିବା। ବୁଝିହେଲା? ତ କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ 64। ବୁଝିପାରୁଛ? 64 ହେଇଗଲା। ତାପରେ ଆମେ ଏଇ ଯେଉଁ 6 ଯେଉଁ ଲେଖିଥିଲୁ, ସେଇ 6କୁ ପୁଣି ମିଶେଇବା ଏଠି। ଯେଉଁଟା ଏଠି ଲେଖୁଛୁ, ସେଇଟାକୁ ଏଠି ମିଶେଇବାକୁ ପଡ଼ିବ ପିଲାମାନେ। ମିଶେଇଲା ପରେ ଆମେ କ'ଣ ପାଇବା? 6 6 12 ହେବ, 1 ଥିଲା 3 ହେବ, 2 ଏବଂ 1 3 ହେଇଗଲା। ତାପରେ ଆମେ ଦେଖିବା 32 ଅଲରେଡ଼ି ଅଛି। ତ ଯଦି ଆମେ 1 ଦ୍ୱାରା ଗୁଣନ କରିବା ବେଲେ 321 ହେଇଯିବ, 321 1 ଯା ହେବ। ଯଦି 2 ଦ୍ୱାରା କରିବା, 322 2 ଯା ହେବ। ତ ଏଇଟା ତ ଅଲରେଡ଼ି 64 ଅଛି ନା, ତ ବହୁତ ଛୋଟ ନମ୍ବର ଅଛି, 1 କଲେ ବି ଛୋଟ ହେଇଯାଉଛି। ତେଣୁକରି ଆମକୁ 0 ନେବାକୁ ପଡ଼ିବ। 32 0 ଯା, ଏଠି 0 ନେବାକୁ ପଡ଼ିବ। ବୁଝିହେଲା? ତାପରେ ଆମକୁ ଫେର ବିୟୋଗ କରିବାକୁ ପଡ଼ିବ। ବିୟୋଗ କଲେ ଆମେ କ'ଣ ପାଇବା? 64 ପାଇବା। ଏଇଟାକୁ ମୁଁ ଫେର ବଢ଼େଇ ଦେଉଛି।
ବୁଝିହେଲା? ତାପରେ ଏଠି ଯେହେତୁ 0 ଲେଖିଛୁ, ଏଠି ବି ଆମକୁ 320 0 ଯା 0 ଲେଖିବାକୁ ପଡ଼ିବ। କାହିଁକି ଏଠି 1 ଲେଖିଲେ ଏଠି ବି ତ 1 ଲେଖିବାକୁ ପଡ଼ୁଥିଲା ନା। ଏଠି 0 ଲେଖିଲେ ଏଠି ବି ଆମକୁ 0 ଲେଖିବାକୁ ପଡ଼ିବ। ତାପରେ ଏଠି ଯେଉଁ 0 ଲେଖିଛୁ, ସେଇ 0କୁ ପୁଣି ଏଠି ମିଶାଇବାକୁ ପଡ଼ିବ। କାହିଁକି ଭାଗଫଳରେ ଆମେ ଯାହା ଲେଖୁ ତାହାକୁ ଏଠି ପୁଣି ମିଶାଇବାକୁ ହୁଏ। ବୁଝିହେଲା? ତାପରେ ଏଇଟା କେତେ ହେଇଯିବ? 320 ହିଁ ହେବ 0 ମିଶାଇଲା ପରେ। ତାପରେ ଆମେ କ'ଣ କରିବା? ତାପରେ ଆମେ ନେକ୍ସଟ ଯୋଡ଼ିକୁ ତଳକୁ ଆଣିବା। ଫେର ଏଇ 04 ଯେଉଁ ଅଛି, ଏଇଟାକୁ ପୁଣି ତଳକୁ ଆଣିବା। ତଳକୁ ଆଣିଲା ପରେ କ'ଣ ହେଇଯିବ? ଏଇଟା ହେଇଯିବ 6404 ହେଇଯିବ। ବୁଝିହେଲା? ତାପରେ ଏଇଠି ଅଲରେଡ଼ି ଆମେ କ'ଣ ପାଉଛୁ? 320 ପାଉଛୁ। ଆମେ ପୁଣି ପଣକିଆ ପଢ଼ିବା। କେଉଁଠି? ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଯେଉଁ ପଣକିଆ ପଢ଼ାଯାଏ। 320 ଅଛି, ଯଦି 1 ଦ୍ୱାରା ଦେଖିବା ବେଲେ ଏଇଟା ହେଇଯିବ 1, ଏଠି ବି ହେଇଯିବ 1। ଯଦି 2 ଦେଖିବା, ଏଠି ବି 2 ହେଇଯିବ, ଏଠି ବି 2 ହେଇଯିବ। ବୁଝିହେଲା? 2ରେ କରିକି ଦେଖିବା କ'ଣ ହେଉଛି। 2 2 ଯା 4, 2 0 ଯା 0, 2 2 ଯା 4, 2 3 ଯା 6, 6404 ହେଉଛି। ଏକ୍ଜାକ୍ଟ ହେଇଯାଉଛି କି ନାହିଁ? ତ ତେଣୁକରି ଆମେ 2ରେ ହିଁ ନେବା। ବୁଝିହେଲା? 320 ଥିଲା, ଏଠି ବି 2 ଲେଖିବା ବେଲେ ଏଠି ବି 2 ଲେଖିବା। ତ 3202 2 ଯା ଏଇଟା ହେଇଯିବ 6404 ଏବଂ ତୁମେ ଦେଖିପାରୁଥିବ ଏକ୍ଜାକ୍ଟ ହେଇଯାଉଛି ଏବଂ ଏଇଟା ଆମେ 0 ପାଇବା। ବୁଝିହେଲା? ତ ଏଇଟା ତୁମେ ଦେଖିଲ ପିଲାମାନେ, ଆମେ କେତେ ବଡ଼ ନମ୍ବରକୁ କେତେ ସହଜ ଉପାୟରେ ଆମେ ତାର ବର୍ଗମୂଳ ନିର୍ଣ୍ଣୟ କଲୁ। ଏଇଟାକୁ ଯଦି ଆମେ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀ ଦ୍ୱାରା କରିବା, ତାହେଲେ ବହୁତ ସମୟ ଲାଗିବ ପିଲାମାନେ ଆମକୁ। ତେଣୁକରି ଏଇଟା ହେଉଛି ବେଷ୍ଟ ମେଥଡ଼। ଆମେ ଯେତେବେଳେ ବଡ଼ ବଡ଼ ନମ୍ବରକୁ ଆମେ କରୁଛୁଁ, ବର୍ଗମୂଳ ନିର୍ଣ୍ଣୟ କରୁଛୁଁ, ସେଇ ସମୟରେ ଏଇଟା ହିଁ ବଢ଼ିଆ ପ୍ରଣାଳୀ। ବୁଝିହେଲା? ଯଦି ଏଠି ବୁଝିପାରିଲନି ପିଲେ, ଆଉ ଗୋଟେ ଉଦାହରଣ ମୁଁ ତୁମମାନଙ୍କ ଦେଉଛି, ସେଇ ଉଦାହରଣ ମାଧ୍ୟମରେ ତୁମେ ବୁଝିବା ପାଇଁ ଚେଷ୍ଟା କର। ପ୍ରଶ୍ନଟି ଅଛି ଏମିତି, 4774225 ର ବର୍ଗମୂଳ ନିର୍ଣ୍ଣୟ କର ବୋଲି କହିଛି। ବୁଝିହେଲା? ଏହାର ବର୍ଗମୂଳ ଆମକୁ ନିର୍ଣ୍ଣୟ କରିବାର ଅଛି। ତମେ କେମିତି ନିର୍ଣ୍ଣୟ କରିବା? ସଂଖ୍ୟାଟିକୁ ଲେଖିଦେବା 4774225। ତାପରେ ଆମର କାମ ହେଉଛି ଯୋଡ଼ି ବନେଇବା। ଯୋଡ଼ି, ଯୋଡ଼ି, ଯୋଡ଼ି। ଏହାର ଯୋଡ଼ି ନାହିଁ, କ'ଣ କରିବା? ଶୂନ ଦେଇକି ଆମେ ବନେଇବା ଯୋଡ଼ି। କ୍ଲିୟର? ଯୋଡ଼ି ବନେଇବା କାମ ସରିଗଲା। ତାପରେ ଆମେ ଚିହ୍ନ ଦେଇଦେବା ଏମିତି। ବୁଝିହେଲା? ଏମିତି ଚିହ୍ନ ଦେଇଦେବା। ତାପରେ ଆମର ପଣକିଆ ଅଛି। ସ୍କୋୟାର ଟେବୁଲରେ ଆମେ ଯେମିତି ପଣିକିଆ ପଢ଼ିଥାଉ, 1 1 ଯା 1, 2 2 ଯା 4। ଏଠି 4 ଅଛି ତ ଆଗକୁ କାହିଁକି ପଢ଼ିବା? ବୁଝିହେଲା? ତ 2 2 ଯା ଆମେ ଏଠି ନେଇଯିବା 2, ହ୍ୱାଇଟ୍ ପେନ୍ରେ କରିଦିଆ, 2 2 ଯା 4। ବୁଝିହେଲା? ତ ଏଇଟା ହେଇଯିବ 4। ତାପରେ 4ରୁ 4 ଆମେ କ'ଣ କରିବା? ବିୟୋଗ କରିବା। ବିୟୋଗ କଲା ବେଳେ ଆମେ କ'ଣ ପାଉଛୁ? 0 ପାଇଲୁ ଏଠି। ତ ଏଠି ଯେଉଁ 2 ଲେଖିଥିଲୁ, ସେଇ 2 ଏଠି ପୁଣି ମିଶିବ। ଭାଗଫଳରେ ଯାହା ଲେଖାଯାଇଛି ସେଇଟା ପୁଣି ଭାଜକରେ ଆସିକି ମିଶିବ। ଏଇ ଜିନିଷକୁ ମନେ ରଖିବା ପାଇଁ ଚେଷ୍ଟା କର। ବୁଝିହେଲା? ତ ଭାଜକରେ ଆମେ 2 ପାଉଥିଲୁ, ଆଉ ଭାଗଫଳରେ ଯାହା ଅଛି ସବୁବେଳେ ଏଇଟା ଆସିକି ମିଶିବ ଏଠି। ଭାଗଫଳ ସବୁବେଳେ ଏଠି ଆସି ମିଶିବ ଭାଜକରେ। ବୁଝିହେଲା? ତ 2 ଏବଂ 2 ଏଠି ହେଇଗଲା 4। ବୁଝିହେଲା? ଏଠି କ'ଣ ଆସିବ? ଏଠି ଯୋଡ଼ି ଆସିବ। ଯୋଡ଼ି ହେଲା 7 7। ତ ଏଠି କ'ଣ ହେଇଯିବ? 7 ଆଉ 7 ହେଇଯିବ। ବୁଝିହେଲା? ତାପରେ ପଣିକିଆ ପଡ଼ିବା। ଅଲରେଡ଼ି ଆମ ପାଖରେ 4 ଅଛି, ତ 4କୁ ଛାଡ଼ିବା ନାହିଁ ପିଲେ, 4କୁ ନେଇକି ଯିବା। ବୁଝିଲା? ଏଇ ଯେଉଁ 4 ଆମେ ପାଇଲୁ, ଏଇ 4 ସାଥିରେ ହିଁ ଆମେ ଯିବା। 1 କଲେ ଏଠି ବି 1 ହେବ, 2 କଲେ ଏଠି ବି 2 ହେବ, 42 2 ଯା ହେବ, 3 କଲେ 43 3 ଯା ହେବ। ଦେଖିବା, 43 3 ତ ଅଧିକା ହେଇଯାଉଛି, 42 2 ଯା ଦେଖିବା, ଏଇଟା ବି ଅଧିକା ହେଇଯାଉଛି। ତ 41 1 ଯା 41 ହିଁ ହେବ। କାହିଁକି 2ରେ ଅଧିକା ହେଇଯାଉଛି ପିଲେ? 2 2 ଯା 4, 2 4 ଯା 8, 84 ହେଇଯାଉଛି। ଏଇଟା ତ 77 ଅଛି, ତେଣୁକରି 1 ହିଁ ନେବାକୁ ପଡ଼ିବ। 41 1 ଯା ଏଇଟା ହେଇଯିବ 41। ଓକେ, ତାପରେ ଆମେ ବିୟୋଗ କରିବାକୁ ପଡ଼ିବ। 7ରୁ 1 ଗଲେ 6, 7ରୁ 4 ଗଲେ 3 ହେବ ବୋଲେ। ତ ଏଇଟା 36 ହେଇଗଲା। ତ 36 ହେଲା ପରେ ଆମେ ଯେଉଁଟା ଆମେ ଭାଗଫଳରେ ଲେଖିଥିଲୁ, ସେଇଟାକୁ ପୁଣି ଏଠି ମିଶାଇବାକୁ ପଡ଼େ। ତୁମେ ଜାଣିଛ, ଭାଗଫଳରେ ଯାହା ଲେଖାଯାଏ ସବୁବେଳେ ଭାଜକରେ ମିଶାଯାଏ ଏଠି। ତାପରେ ମିଶାଇଲା ପରେ ଆମେ ଟିକେ ଛାଡ଼ିକି ଲେଖିବା 1124।
ତ ଆମ ପାଖରେ କେତେ ଆସିଗଲା ଏବେ? 42 ଆସିଗଲା। 41 ଗଲା ପରେ ବର୍ତ୍ତମାନ 42 ଆସିଛି। ବୁଝିହେଲା? 42 ଅଲରେଡ଼ି ଆମ ପାଖରେ ଅଛି। ବୁଝିହେଲା? ତାପରେ ଫେଷ୍ଟ ଯୋଡ଼ି ବି ଆଣିବାର ଅଛି। କେଉଁ ଯୋଡ଼ି ଆସିବ? ଏଇ ଯୋଡ଼ି ଆସିବ। ଏଇ ଯୋଡ଼ି ଆସିଗଲା ପରେ ଆମେ ଏଠି 42କୁ ଲେଖିବାକୁ ପଡ଼ିବ। ତ ବର୍ତ୍ତମାନ ହେଇଗଲା ଏଇଟା 3642 ହେଇଗଲା। ବୁଝିଗଲା ପିଲାମାନେ? ଆଉ ଗୋଟେ କଥା ଦେଖ ପିଲେ, ଏବେ 42ର ଆମେ ଯେତେବେଳେ ଟେବୁଲ୍ ପଢ଼ିବା, 42 ଅଛି ଏଠି, 1 ନେବା ତ 1 ଏଠି ବି ହେବ। 42 ବା 421 ଇଣ୍ଟୁ 1 ହେଇଗଲା ଏଇଟା। ତାପରେ 420 ଯଦି 2 ନେବା, ଇଣ୍ଟୁ 2 କରିବାକୁ ପଡ଼ିବ। 42 ଅଲରେଡ଼ି ଅଛି, 3 ନେଲେ ଏଠି ବି 3 କରିବାକୁ ପଡ଼ିବ। ତାପରେ ଯଦି 4 ନେବେ, ଏଠି ବି 4 କରିବାକୁ ପଡ଼ିବ। ଏଇଟା 4 ପିଲାମାନେ। ତ ଏଠି ଆମେ ଯେତେବେଳେ 4 କଲୁ ପିଲେ, 5 ବି ସେମିତି କରିବା। 42 ଅଛି ଅଲରେଡ଼ି, ତ 5 ଲେଖିବା ବେଲେ ଏଠି ବି 5 ଲେଖିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ 3642 ପାଉଛୁ, ଏଇଟା କେଉଁଠି ଅଛି ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ବୁଝିହେଲା? ତ ଏଠି 6 ବି ଆମେ କରିବା, 6ରେ ବି ଚେକ୍ କରିବା। ତାପରେ ଆମକୁ କେଉଁଠି ଗୋଟେ ହେଲେ ତ ଫିଟ୍ ହେବ ନା ପିଲାମାନେ? 8 କରିକି ଦେଖିବା, ତାପରେ 4 2 9 9 କରିକି ଦେଖିବା, କେଉଁଠି ହେବ ଠିକ୍ ଦେଖିବା। ଦେଖ ପିଲେ, 9 4 ଯା 36, ଏଠି 36 ଅଛି ନା? ତୁମେ ଦେଖିପାରୁଥିବ। ଶେଷ ନମ୍ବରକୁ ଆମେ ଯଦି ଗୁଣନ କରିବା, 9 4 ଯା 36, 8 4 ଯା 32, ପାଖାପାଖି ଯାଉଛି। ତ ଏଇ 8 9 ଭିତରେ ହିଁ, 9ରେ ବୋଧେ ଅଧିକା ହେଇଯିବ, 8ରେ ବୋଧେ ଫିଟ୍ ହେବ। ଦେଖିବା ଟିକେ। 8 8 ଯା 64, 6 ଅଛି, 8 2 ଯା 16 ଆଣ୍ଡ 6 ହେବ 22। ବୁଝିଲା ପିଲା? 8 ଅଷ୍ଟା 64, 6 ଅଛି, 8 ଦୁଣେ 16 ଆଉ 6 22 ହେଲା ପିଲେ, 2 ଅଛି ଫେର, 8 ଚଉ 32 ଆଉ 2 34। ତ 3424 ହେଉଛି। ବୁଝିହେଲା? 3424। 9ରେ କରିକି ଦେଖିବା। 9 ନୂଆ 81 ପିଲାମାନେ, 8 ଅଛି, 9 ଦୁଣେ 18 ଏବଂ 8 ହୁଏ 26, 2 ଅଛି, 9 ଚଉ 36 ଆଣ୍ଡ 2 38 ପିଲେ, 38 ହେଇଯାଏ। ତ ଅଧିକା ହେଇଯାଉଛି ନା ପିଲେ? ତ ତେଣୁକରି 8 ହିଁ ଠିକ୍ ହେବ ଏଠି। ତ 428 8 ଯା, 8 8 ଯା 64, 8 ଅଷ୍ଟା 64, 6 ଅଛି, 8 ଦୁଣେ 16, 6 22। ବୁଝିହେଲା ପିଲାମାନେ? ଆଉ ଏଇଟା ହେଇଯିବ 34। ଆମେ ତ କରିଛୁ ଏଠି। ତାପରେ ବିୟୋଗ କରିବା। ବିୟୋଗ କଲା ପରେ ଆମେ ଏଠି ପାଇବା 8, 12ରୁ 4 ଗଲେ 8, ଏଠି 3 ଥିଲା ନା, 3ରୁ 2 ଗଲେ 1, ଏଠି 6ରୁ 4 ଗଲେ 2, 218 ଆମେ ପାଇଲୁ ଏଠି। ପୁଣି ଭାଗଫଳରେ ଆମେ ଯାହା ନେଇଛୁ ସେଇଟାକୁ ପୁଣି ମିଶାଇବାକୁ ପଡ଼େ ଆମମାନଙ୍କୁ, ତୁମେ ଜାଣିଛ। ମିଶାଇଲା ପରେ ଆମେ କ'ଣ ପାଉଛୁ? 8 8 16 ହେଇଗଲା, 2 ଆଣ୍ଡ 1 3 ହେଇଗଲା, ଆଉ ଏଇଟା ହେଇଗଲା 4, 436 ହେଇଗଲା। ତାପରେ ଫେର ଯୋଡ଼ିକୁ ଆଣିବାର ଅଛି, ଆମେ ଏଇ ଯୋଡ଼ିକୁ ଆଣିବା, ଏଇଟା ହେଇଯିବ 25, 21825 ହେଇଗଲା। ତାପରେ ଆମେ ଦେଖିବା ଫେର 1 ନେଲେ ଏଠି 1 ନେବାକୁ ପଡ଼ିବ, 2 ନେଲେ 2 ନେବାକୁ ପଡ଼ିବ, କେଉଁଟା ପାଇଁ ସୁଇଟେବୁଲ୍ ହେବ ଆମେ ଦେଖିବାକୁ ପଡ଼ିବ ଏଠି। ବୁଝିହେଲା? ତ ମୁଁ ଏଇଟା ଇରେଜ୍ କରିଦେଉଛି, ଏଠି ଇରେଜ୍ କରି ମୁଁ କରିଦେଉଛି ଏଠି କେଉଁଟା ପାଇଁ ଠିକ୍ ହେବ। ମୁଁ ଏଠି 4 3 6 ପରେ ମୁଁ କ'ଣ ନେଇକି ଦେଖୁଛି? 5 ନେଇକି ଦେଖୁଛି ପିଲେ। ବୁଝିହେଲା? 5 ନେଇକି ଦେଖୁଛି କ'ଣ ହେଉଛି, ଆନ୍ସର୍ କ'ଣ ମିଳୁଛି ମୋତେ। 5 5 ଯା 25, 2 ଅଛି, 5 6 ଯା 30 ଆଣ୍ଡ 2 32, 3 ଅଛି, 5 3 ଯା 15 ଆଣ୍ଡ 3 18 ହେଇଗଲା, 5 4 ଯା 20 ଆଣ୍ଡ 1 21, 21825 ହେଉଛି ପିଲେ। ଯେତେବେଳେ ଆମେ 5 ନେଉଛୁ ପିଲେ, ପୁରା ଏକ୍ଜାକ୍ଟ ଫିଗର, ପୁରା ସେମ୍ ନମ୍ବର ହିଁ ଆସିଯାଉଛି। ତ ଏଠି ମୁଁ 5 ଲେଖିବି, ଏଠି ବି 5 ଲେଖିବି। ତାପରେ ଏଠି ଗୁଣନ କଲା ପରେ ଆମେ ସେମ୍ ସମାନ ନମ୍ବର ପାଉଛୁ ନା ପିଲେ, ତେଣୁକରି ଏଇଟା ହେଇଯିବ 0। ତ ଆମେ ଆନ୍ସର୍ କ'ଣ ପାଇଲୁ? 2185 ପାଇଲୁ। ବୁଝିଗଲା ପିଲେ? ଏଠି ଆମେ କ'ଣ ପାଇଲୁ? 2185 ପାଇଲୁ। କାହାର ବର୍ଗ? 4774225, ଏତେ ବଡ଼ ନମ୍ବରର ଆମେ ବର୍ଗମୂଳ କ'ଣ ପାଇଲୁ? ଆମେ ପାଇଲୁ 2185। ଏବଂ ଏଠି ପ୍ଲସ୍ ମାଇନସ୍ ଦୁଇଟା ଦେଇଦେବ, ପ୍ଲସ୍ ଅର୍ ମାଇନସ୍ କହିଥାଉ ପିଲେ। ବୁଝିହେଲା? ଏଠି ଯଦି ସେମିତି ଆମେ ଦେଖିବା, ଆମେ 1602 ପାଇଲୁ ଏଠି, ତୁମେ ଦେଖିପାରୁଥିବ 1602 ପାଇଲୁ। ଏଇଟା କାହାର ପିଲେ? ଏଇଟା ହେଉଛି 2566404। ଏଇଟା ପ୍ଲସ୍ ଅର୍ ମାଇନସ୍ ଆମେ ଲେଖିପାରିବା ଏଠି 1602, ଏଠି ବି ପ୍ଲସ୍ ମାଇନସ୍ ଦେଇଦେବା। ବୁଝିଲା? ଏଇଟା ତାର ବର୍ଗମୂଳ।
ତ ଏଇ ଯେଉଁ ଆମେ ତିନୋଟି କଲୁ ପିଲେ, ଏଇଟା ଥିଲା ପ୍ରଥମ ଉଦାହରଣ, ଏଇଟା ଥିଲା ଦ୍ୱିତୀୟ ଉଦାହରଣ ଏବଂ ଏଇଟା ଥିଲା ତୃତୀୟ ଉଦାହରଣ। ତୁମେ କ'ଣ ଦେଖିଲ ପିଲେ? ଗୋଟେ ଜିନିଷ ଦେଖିଲ ଏଠି ଯେ ଏଠି ଆମେ କେତୋଟି ଯୋଡ଼ି ପାଇଲୁ। ପ୍ରଥମରୁ ମୁଁ ଦେଖାଉଛି, ଏଠି ଆମେ କେତୋଟି ଯୋଡ଼ି ପାଉଛୁ? ତିନୋଟି ଯୋଡ଼ି ପାଉଛୁ। ତ ତୁମେ ଦେଖିପାରୁଥିବ, ଏଇଟା ତିନୋଟି ପର୍ଯ୍ୟାୟରେ ଶେଷ ହେଇଥିବ। ଦେଖ ପିଲାମାନେ, ଏଠି ମୁଁ କରିକି ଦେଖେଇ ଦେଉଛି। ଏଇଟା ହେଲା ପ୍ରଥମ ପର୍ଯ୍ୟାୟ, ବୁଝିଗଲା ପିଲେ? ତାପରେ ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ତୃତୀୟ। ତ ଯେତୋଟି ଯୋଡ଼ି ଅଛି ପିଲେ, ସେତୋଟି ଆମେ ପର୍ଯ୍ୟାୟ ପାଉଛୁ ଆଉ ବର୍ଗମୂଳରେ ସେତୋଟି ସଂଖ୍ୟା ପାଉଛୁ। ଆମେ ତିନୋଟି ଯୋଡ଼ି ଥିଲା, ଆମେ ଦେଖିପାରୁଛୁ ତିନୋଟି ସଂଖ୍ୟା ଏଠି ପାଉଛୁ, 355, ବୁଝିପାରୁଛ? ଏବଂ ତିନୋଟି ପର୍ଯ୍ୟାୟରେ ଶେଷ ହୋଇଛି। ସେମିତି ଆମେ ଯଦି ଦ୍ୱିତୀୟ ଏକ୍ଜାମ୍ପଲକୁ ଦେଖିବା, ତମେ ଏଠି କେତୋଟି ଯୋଡ଼ି ପାଉଛ? ଆମେ ଏଠି 1, 2, 3, ଚାରୋଟି ଯୋଡ଼ି ପାଉଛୁ। ତେଣୁକରି ବର୍ଗମୂଳରେ ଚାରୋଟି ସଂଖ୍ୟା ଆସିଛି ଏବଂ ଏହା କେତୋଟି ପର୍ଯ୍ୟାୟରେ ଶେଷ ହୋଇଛି? ତମେ ଦେଖିପାରୁଥିବ 1, 2, 3, ବୁଝିହେଲା? ଆଉ ଏଇଟା ହେଉଛି 4, ଚାରୋଟି ପର୍ଯ୍ୟାୟରେ ଶେଷ ହୋଇଅଛି। ତ ଯେତୋଟି ଯୋଡ଼ି ଥିବ ପିଲାମାନେ, ସେତେଟି ପର୍ଯ୍ୟାୟ ଏବଂ ବର୍ଗମୂଳରେ ସେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ଏଇଟା ମନେ ରଖ, ବୁଝିହେଲା? ଯଦି ଆମେ ନେକ୍ସଟ ଏକ୍ଜାମ୍ପଲରେ ବି ଦେଖିବା, ପରବର୍ତ୍ତୀ ଏକ୍ଜାମ୍ପଲରେ ବି ଯଦି ଦେଖିବା, ଏଠି ଆମେ କେତୋଟି ଯୋଡ଼ି ପାଉଛୁ? 1, 2, 3, 4, ଚାରୋଟି ଯୋଡ଼ି ପାଉଛୁ। ତ ଚାରୋଟି ଯୋଡ଼ି ପାଉଛୁ ବୋଲିକି ବର୍ଗମୂଳରେ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲୁ ଏବଂ ଏହା ଚାରୋଟି ପର୍ଯ୍ୟାୟରେ ସମାପ୍ତ ହୋଇଛି। 1, 2, 3 ଆଉ 4, ଚାରୋଟି ପର୍ଯ୍ୟାୟରେ ସମାପ୍ତ ହେଇଛି, ବୁଝିହେଲା? ତ ଏଠିରୁ ଆମେ କ'ଣ ଜାଣିଲୁ? ଏଠିରୁ ଆମେ ଜାଣିଲୁ ଯେ ଯେତିକି ଯୋଡ଼ି ସେତିକି ପର୍ଯ୍ୟାୟ, ବୁଝିହେଲା ଏଇଟା? ଆମେ ଯେତୋଟି ଯୋଡ଼ି ପାଇବା, ସେତୋଟି ପର୍ଯ୍ୟାୟ ବି ପାଇବା। ତାପରେ ସେକେଣ୍ଡରେ କ'ଣ ଲେଖା ହେଇଛି? ସେକେଣ୍ଡରେ ତୁମେ ଦେଖିପାରୁଥିବ, ଲେଖା ହେଇଛି ଯେତୋଟି ଯୋଡ଼ି ସେତିକି ଅଙ୍କ। ଯେତୋଟି ଯୋଡ଼ି ଥିଲେ ସେତୋଟି ଅଙ୍କ ହେବ। ଗୋଟେ ଉଦାହରଣ ଏଠି ଦେଖାଉଛି ତୁମମାନଙ୍କୁ। ଏଇଟା ମନେକର ଗୋଟେ ବର୍ଗମୂଳ, ଏହାର ଆମକୁ ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି, ଏହି ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିବାର ଅଛି। ବୋଲେ ଏଠି ଆମେ କ'ଣ ପାଉଛୁ? ଏଠି ଆମେ ଚାରୋଟି ସଂଖ୍ୟା ପାଉଛୁ। ତ କେତୋଟି ଯୋଡ଼ି ହେବ ଏଠି? ଅବଭିୟସଲି ଆମେ ଏଠି ପାଇବା ଦୁଇଟି ଯୋଡ଼ି, ଏଇଟା, ଏଇଟା, ବୁଝିଲା? ଦୁଇଟି ଯୋଡ଼ି ଯେହେତୁ ଆମେ ପାଉଛୁ, ଏହାର ବର୍ଗମୂଳ 48 ହେବ, ଦୁଇଟି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ବୁଝିହେଲା? ସେପରି ଏଇଟାକୁ ଯଦି ଆମେ ଦେଖିବା, ଏହାର ଯଦି ବର୍ଗମୂଳ ନିର୍ଣ୍ଣୟ କରିବା, ଏଠି ଆମେ କେତୋଟି ଯୋଡ଼ି ପାଉଛୁ? 1, 2 ଏବଂ ଏଇଟା ଗୋଟେ। ଏଠି ଆମେ 0 ଦେଇକି ବନେଇ ପାରିବା। ତ ଏଠି ଆମେ ତିନୋଟି ଯୋଡ଼ି ପାଇଲୁ, ତେଣୁକରି ତାର ବର୍ଗମୂଳ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଠି ଆମେ ଯଦି ଯୋଡ଼ି ବନେଇବା, ଦେଖ ପିଲେ, 1, 2, 3, କିଛି ନାହିଁ ବେଲେ ଏଇଟା 0 ଦେଖିକି ଆମେ ଗୋଟେ ଯୋଡ଼ି ବନେଇଦେଲୁ। କେତୋଟି ହେଲା? 1, 2, 3, 4, ଚାରିଟି ଯୋଡ଼ି। ତେଣୁକରି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଉଛୁ ତାର ବର୍ଗମୂଳ। ଏଇଟା ଯଦି ତୁମେ ଦେଖିବ, ଗୋଟିଏ ଯୋଡ଼ି, ଦୁଇଟା ଯୋଡ଼ି, ତିନୋଟି, ଚାରୋଟି ଯୋଡ଼ି ହେଇଗଲା। ତ ଏହାର ବର୍ଗମୂଳ ନିର୍ଣ୍ଣୟ କଲେ ଆମେ କ'ଣ ପାଇବା? ଆମେ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇବା, ବୁଝିହେଲା? ତାପରେ ଏଇଟାକୁ ବି ଯଦି ଦେଖିବା, ଆମେ ଏଠି କେତୋଟି ଯୋଡ଼ି ପାଉଛୁ? 1, 2, 3, 4, ଚାରୋଟି ଯୋଡ଼ି ପାଉଛୁ। ଏହାର ବର୍ଗମୂଳ ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ବୁଝିହେଲା? ଏଠି ଦେଖ ପିଲେ, 1, 2, 3, 4, 5, 6, ଆମେ ଛଅଟି ଯୋଡ଼ି ପାଉଛୁ ଏଠି। ତ ଏଠି ଆମେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ତାର ବର୍ଗମୂଳ ପାଇବା। ତ ଏଠି ଆମେ ଜାଣିଗଲୁ ଯେ ପିଲେ, ଯେତୋଟି ଯୋଡ଼ି ଥାଏ ସେତୋଟି ଅଙ୍କ ବି ହେବ, ବୁଝିହେଲା? ଯେତୋଟି ଯୋଡ଼ି ସେତୋଟି ଅଙ୍କ, ଆଉ ଯେତୋଟି ଯୋଡ଼ି ବା ଯେତିକି ଯୋଡ଼ି ସେତିକି ପର୍ଯ୍ୟାୟ ବି ହେବ। ଏଇଟା ମନେ ରଖ, ବୁଝିହେଲା?